ଶତ୍ରୁ।
କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଶ ପାଳିଛି 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। ଜନସେବା ହିଁ ବିକଶିତ ଭାରତ ଗଠନର ମୂଳ ମନ୍ତ୍ରରୁ ଆରମ୍ଭ କରି ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାରରୁ ନେଇ ୟୁସିସି ଲାଗୁ କରିବାର ଯଥାର୍ଥତା ଯାଏଁ ସବୁ ରଖିଛନ୍ତି। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାକୁ ସମସ୍ତ ରାଜ୍ୟ ଗମ୍ଭୀରତାର ସହ ନେଇ ତୁରନ୍ତ ତଦନ୍ତ କାର୍ଯ୍ୟାନୁଷ୍ଠାନ ନେଲେ ଯାଇ ସମାଜରେ ବିଶ୍ୱାସ ବଢ଼ିବ ବୋଲି କୁହାଯାଇଛି। ତାଙ୍କ କହିବା କଥା, ଭ୍ରଷ୍ଟାଚାରର ମହିମା ମଣ୍ଡନ କରୁଥିବା ଲୋକେ ସୁସ୍ଥ ସମାଜ ଲାଗି ବଡ଼ ବିପଦ। ଯିଏ ଦେଶ ବିକାଶରେ ଅନ୍ତରାୟ ସାଜୁଛନ୍ତି, ସେଭଳି ନକାରାତ୍ମକ ଲୋକଙ୍କଠୁ ବର୍ତ୍ତିବା ଜରୁରୀ। ବିକଶିତ ଭାରତର ସ୍ୱପ୍ନକୁ ଏଭଳି ଲୋକ ଅଣଦେଖା କରନ୍ତି। ଏମାନଙ୍କ ନଜରରେ ବିକୃତି, ବିନାଶ ଏବଂ ସର୍ବନାଶ ହିଁ ପ୍ରାଥମିକତା ପାଇଥାଏ। ରାଜନୀତିରୁ ଜାତିବାଦ, ପରିବାରବାଦକୁ ମୁକ୍ତି ପାଇଁ ଅପିଲ ବି କରିଛନ୍ତି ଏବଂ କହିଛନ୍ତି ଯେ ଅତି କମ୍ରେ ଲକ୍ଷେ ଯୁବକ ରାଜନୀତିକୁ ଆସନ୍ତୁ, ଯାହାଙ୍କ ପରିବାରରେ କେହି ବି ପଲିଟିକ୍ସରେ ନଥିବେ। ଏମିତି ଲୋକ ଆସିଲେ ନୂଆ ବିଚାର ଆଗକୁ ଆସିବ ଓ ପରିବାରବାଦ ସମାପ୍ତ ହେବ। ସେପଟେ ଘୃଣାର ପ୍ରଚାର କରିବା ସହ ଯିଏ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇନାହାନ୍ତି ସେମାନେ କଂଗ୍ରେସକୁ ପରାମର୍ଶ ଦେଉଛନ୍ତି କହି କଟାକ୍ଷ କରିଛନ୍ତି ଏଆଇସିସି ଅଧ୍ୟକ୍ଷ। ଏପଟେ ଓଡ଼ିଶା ଆଜି ପରିବର୍ତ୍ତନ ପଥରେ ଯାତ୍ରା ଆରମ୍ଭ କରିଛି ବୋଲି ଓଡ଼ିଶାବାସୀ ପ୍ରଚାର ସର୍ବସ୍ୱ ବିକାଶର ରାସ୍ତାରୁ ବାହାରି କର୍ମ ସର୍ବସ୍ୱ ବିକାଶ ଲାଗି ରାସ୍ତା ବାଛିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆତ୍ମାବିହୀନ ଗତିକୁ ଅସ୍ୱୀକାର କରି ଅସ୍ମିତାକୁ ସ୍ୱୀକାର କରିଛନ୍ତି କହି ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ସରକାରଙ୍କ ପ୍ରତିଶ୍ରୁତି ପଥରରେ ଅଙ୍କା ହୋଇଥିବା ଚିତ୍ର ଭଳି। ନାଁ ନ ନେଇ ପୂର୍ବ ସରକାରକୁ ଗାନ୍ଧୀ ମାର୍ଗରୁ ଶାଣିତ ଟାର୍ଗେଟ ବି କରିଥିଲେ। ନିଜ ଦୋଷ ତ୍ରୁଟିକୁ ଏଡ଼ାଇବାକୁ ଉପର ମୁଣ୍ଡରେ 70 ବର୍ଷ ଏବଂ ତଳ ମୁଣ୍ଡରେ 24 ବର୍ଷ କହି ଆଳ ନେଉଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ପାଲଟା ଟାର୍ଗେଟ କରିଛନ୍ତି ପ୍ରତିପକ୍ଷ ବିଜେଡି। ନାଁ ଓ ରଙ୍ଗ ବଦଳାଇ କେଉଁ ଅସ୍ମିତା ଓ କର୍ମମୟ ଶାସନ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ପ୍ରଶ୍ନ କରିଛି ବିଜେଡି। କ୍ଷମତା ଯିବା ପରେ ଛଟପଟ ହେଉଛି ବିଜେଡି କହି କଟାକ୍ଷ କରିଛି ବିଜେପି। ତେବେ ଅବସର ଥିଲା ସ୍ୱାଧୀନତା ଦିବସ, କିନ୍ତୁ ଆକ୍ଷେପ ପ୍ରତି ଆକ୍ଷେପର ସୁଯୋଗ ନେଲେ ଉଭୟ ପକ୍ଷ। ଏହି ପ୍ରସଙ୍ଗରେ ଆଜିର ବିତର୍କ, ସ୍ୱାଧୀନତା ଦିବସ ଆଳ, ପକ୍ଷବିପକ୍ଷ ଖେଳ। କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
देश ने बार बार चुनाव इस देश की प्रगति में रुकावट बन रहे हैं और इसलिए देश में व्यापक चर्चा हुई है। सभी राजनीतिक दलों ने अपने विचार रखे हैं। एक कमेटी ने बहुत बढ़िया अपना रिपोर्ट तैयार किया है। वन नेशन वन इलेक्शन के लिए देश को आगे आना होगा। इसको देश को, समाज को, हमारी राज्य सरकारों को गंभीरता से लेना होगा। महिलाओं के विरुद्ध अपराधों की जल्द से जल्द जांच हो, राक्षसी कृत्य करने वालों को जल्द से जल्द कड़ी सजा हो, वो समाज में विश्वास पैदा करने के लिए जरूरी है।
क्रांतिवीर ने योगदान के याद करने और उनके विजन पर चलने की जगह आज के हुक्मरान विभाजनकारी सोच को बढ़ावा दे रहे हैं।
ଆମର ଚିନ୍ତା ଓ ଚେତନାରେ କେବଳ ଗୋଟିଏ ଲକ୍ଷ୍ୟ ରହିଛି, ତାହା ହେଉଛି ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ କରି 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଅମାପ ସୁଯୋଗ ସୃଷ୍ଟି କରିବା।
ଉପର ମୁଣ୍ଡରେ 70 ବର୍ଷର କହୁଛନ୍ତି, ତଳ ମୁଣ୍ଡରେ 24 ବର୍ଷ କଥା କହୁଛନ୍ତି। କୋଉ କର୍ମମୟ? କର୍ମମୟ ଏଇଆ ତ ଯେ ବଡ଼ ଠାକୁର ଯିଏ ଓଡ଼ିଆ ଅସ୍ମିତାର ପ୍ରତୀକ, ତାକୁ ନେଇକରି ହାମୁଡ଼େଇକିରି ପକେଇବା, ସେଠି କେହି ରହିବେ ନାହିଁ। ଜଣେ ମନ୍ତ୍ରୀ କହିବେ ଯେ ମଦ ବନ୍ଦ ହେବ, ଆଉ ଜଣେ ମନ୍ତ୍ରୀ କହିବେ ସେଟା ଖୋଲା ହେଇଯିବା। ବିଭିନ୍ନ ସମୟରେ ଓଡ଼ିଆ ଭାଷାକୁ ବିକୃତ କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯଦି କର୍ମମୟର ବ୍ୟାଖ୍ୟା ହେଉଛି ଯେ ପ୍ରତ୍ୟେକ ଜିନିଷ ଯାହା ଘୋଷଣା କରିବେ ତାକୁ ପୁଣି ବନ୍ଦ କରିବେ, ତାହେଲେ ସେଭଳି କର୍ମମୟ ଜିନିଷ ଆମକୁ ଆବଶ୍ୟକ ନାହିଁ।
କିନ୍ତୁ ଦୁଃଖର ବିଷୟ ହେଉଛି, ଓଡ଼ିଶାରେ ଥିବା ବିରୋଧୀ ଦଳ ବିଜୁ ଜନତା ଦଳର ମୁଖିଆ ହୁଅନ୍ତୁ କିମ୍ବା ତାଙ୍କ ମୁଖପାତ୍ରମାନେ ହୁଅନ୍ତୁ, ସେମାନେ କେତେବେଳେ ବି ଗ୍ରହଣ କରିପାରୁନାହାନ୍ତି ଯେ ସେମାନେ ଆଜି ସରକାରରେ ନାହାନ୍ତି, ଓଡ଼ିଶାବାସୀଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହୋଇଛନ୍ତି।
ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି କବି ବିଷ୍ଣୁ ଶତପଥୀ ରହିଛନ୍ତି ବିଜେପି ମୁଖପାତ୍ର, ମନୀଷା ଦାସ ପଟ୍ଟନାୟକ ରହିଛନ୍ତି କଂଗ୍ରେସ ମୁଖପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଡକ୍ଟର ମାନସ ବେହେରା ରହିଛନ୍ତି ଶିକ୍ଷାବିତ୍, ଆମ ସହିତ ପ୍ରଦୀପ ପଣ୍ଡା ରହିଛନ୍ତି ସମୀକ୍ଷକ ଏବଂ ଶୁଭ୍ରାଂଶୁ ଶେଖର ଉଦ୍ଗାତା ରହିଛନ୍ତି ସଦସ୍ୟ ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ମାନସ ବାବୁଙ୍କ ପାଖକୁ। ମାନସ ବାବୁ, ଗତକାଲି ମଧ୍ୟ ଆମେ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ତିରଙ୍ଗାର ଆବଶ୍ୟକତା, ଗୋଟିଏ ଅଭିଯାନର ଆବଶ୍ୟକତା ଏବଂ ତାହା କେତେ ରାଷ୍ଟ୍ରୀୟତା ବୋଧକୁ ଆଗକୁ ନେଉଛି ସେ ସମ୍ପର୍କରେ ଚର୍ଚ୍ଚା କରିଥିଲେ। କିନ୍ତୁ ଆଜି ସ୍ୱାଧୀନତା ଦିବସ ଏବଂ ସ୍ୱାଧୀନତା ଦିବସ ସମ୍ପର୍କରେ ଚର୍ଚ୍ଚାର ଅନେକ ଗୁଡ଼ିଏ ଆଧାର ଥାଏ, କିନ୍ତୁ ଯେତେବେଳେ ରାଜନୀତି ତା ଭିତରେ ପଶି ଆସେ, ଆଧାର ବହୁତ ସୀମିତ ଆଉ ସଂକୁଚିତ ହେଇଯାଉଛି କି?
ସମସ୍ତଙ୍କୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ଅଭିନନ୍ଦନ। ଆପଣ ଆଜି ଆଲୋଚନା କରୁଛନ୍ତି ଏ ସମ୍ପର୍କରେ, ଯେତେବେଳେ ଅଲଗା ଗଣମାଧ୍ୟମରେ ଅଲଗା ଜିନିଷ ଆଲୋଚନା ହେଉଛି, ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଏବଂ ଅଭିନନ୍ଦନ। ଆମେ ଯଦି 1947 ପରଠାରୁ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବକ୍ତବ୍ୟ ଅଗଷ୍ଟ 15ରେ ଦିଆହେଇଛି ସ୍ୱାଧୀନତା ଦିବସ ବୋଲିକି ଦେଖିବା, ୟା ଭିତରେ କଣ୍ଟିନ୍ୟୁଅସଲି ଦେଖିବେ ଏଟା ଅଧିକରୁ ଅଧିକ ପଲିଟିକାଲ କ୍ୟାରେକ୍ଟର ନେଉଛି। ଯେଉଁଗୁଡ଼ିକ ରାଜନୈତିକ ଇସ୍ୟୁ ସେଗୁଡ଼ିକ ଆଜି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରେ ଆମେ ଦେଖିଲେ। ବକ୍ତବ୍ୟ ଯଦି ସମୁଦାୟ ଅନୁଧ୍ୟାନ କରିବେ 98 ମିନିଟର ସ୍ପିଚ୍ କି, ସେଥିରେ ଜଣେ କିଛି କ୍ରିଟିକାଲି ଆନାଲାଇଜ କରିପାରିବ ନାହିଁ ଯଦି ଆମେ ରିଡିଂ ବିଟୱିନ୍ the lines ଯଦି ତା ଭିତରକୁ ନ ଯିବା ବା ଯେଉଁ ପଲିଟିକାଲ ନାରେଟିଭ ସେଟ୍ କରିବାକୁ ଚାହୁଁଛନ୍ତି। ଏଇଟା ସ୍ୱାଭାବିକ କଥା, ଜଣେ ଦେଶର ପ୍ରଧାନମନ୍ତ୍ରୀ ସେ ବିକଶିତ ଭାରତ 2047ର ସ୍ୱପ୍ନ ଦେଖୁଛନ୍ତି, ତାର ରୋଡ ମ୍ୟାପ୍ କଥା କହୁଛନ୍ତି ଏବଂ ଦେଶର ସମସ୍ୟା କଥା କହୁଛନ୍ତି, ଏଥିରେ କିଛି ପ୍ରୋବ୍ଲେମ ନାହିଁ। ବା ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆ ସରକାରକୁ ଆସିଛନ୍ତି 2029 କଥା କହୁଛନ୍ତି, 36 କଥା କହୁଛନ୍ତି, 47 କଥା କହୁଛନ୍ତି। ଯଦି ଆମେ ବିଶ୍ଳେଷଣ କରିବା ତାକୁ ଦେଖିବା ଯେ ୟା ଭିତରେ ଭାରତବର୍ଷ ଦେଶ ଭାବରେ ବା ବିଗତ 11 ବର୍ଷ ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଯେଉଁ ଅଗଷ୍ଟ 15 ସ୍ୱାଧୀନତା ଦିବସର ଭାଷଣ ଦେଉଛନ୍ତି, ଆଜି 11ତମ ଭାଷଣ, ତାକୁ ଯଦି ଦେଖିବେ ମତେ ଲାଗିଲା ଏଥିରେ ଗତ ଥର ଭାଷଣ ଅପେକ୍ଷା ଏଥର ଉର୍ଜା ଟିକେ କମ୍ ହେଇଛି। ଦ୍ୱିତୀୟ ମେଜର ପଏଣ୍ଟ ହେଉଛି ଯେ ଯୋଉଟା ପଲିଟିକାଲ ନାରେଟିଭ ଗୋଟେ ବିଲ୍ଡଅପ୍ କରିବାକୁ ଚାହୁଁଛନ୍ତି ସେ 2047 ବିକଶିତ ଭାରତ, ଆମେ ସେଇଥିପାଇଁ ଯିବା। ଆଉ ଗୋଟେ ମେଜର ଫୋକସ୍ ରହିଲା ୟୁଥଙ୍କ ଉପରେ, ଯୁବକମାନଙ୍କ ଉପରେ। ଯେହେତୁ ଚରମ ବେକାରୀ ଅଛି, ଦରଦାମ ବୃଦ୍ଧି ଅଛି, ମୁଦ୍ରାସ୍ଫୀତି ଅଛି ଏବଂ ଏଗୁଡ଼ିକ ଜନମାନସକୁ ପ୍ରଭାବିତ କରିଛି, ନିର୍ବାଚନ ରେଜଲ୍ଟ ପ୍ରତିଫଳିତ ହେଇଛି, ତାକୁ ଆଡ୍ରେସ୍ କରି କୌଣସି ନା କୋଉଠି ମ୍ୟାନେଜ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯୁବକ ଆମର ଫୋକସ୍ ଦେଇକି ଡେଇଁବେ, ଯୁବକମାନେ ପ୍ରସ୍ତୁତ ହେଉଛନ୍ତି ବା ଗ୍ଲୋବାଲି ସେମାନେ ଆଗକୁ ଯିବେ, ଇଏ ଉର୍ଜା ନେଇକି ଯିବେ, ତ ଠିକ ଅଛି, ଏଇଟା ଆଇଡିଆଲି ଠିକ ଅଛି, କିନ୍ତୁ ତା ପାଇଁ ଯେଉଁ ଗ୍ରାଉଣ୍ଡ ୱାର୍କ, ନିଯୁକ୍ତିର ଯେଉଁ ସୁଯୋଗ ବା ଜଗତୀକରଣ ପ୍ରକ୍ରିୟା ପରେ ଯେଉଁ ଦରିଦ୍ର ଏବଂ ଧନୀଙ୍କ ମଧ୍ୟରେ ତାରତମ୍ୟ, ତାର କୌଣସି ରୋଡ ମ୍ୟାପ୍ ଦେଖିବାକୁ ମିଳିଲା ନାହିଁ। ଦ୍ୱିତୀୟ ମେଜର ଇସ୍ୟୁ ଆସିଲା ୟୁନିଫର୍ମ ସିଭିଲ କୋଡ, ଯୋଉଥିରେ ଗୋଟେ ସେକୁଲାର ଶବ୍ଦର ବ୍ୟବହାର ହେଇଛି ଏବଂ ୟୁନିଫର୍ମ ସିଭିଲ କୋଡ ସମ୍ବିଧାନରେ ଆର୍ଟିକଲ 44 ଧାରାରେ ଅଛି ଯେ ରାଷ୍ଟ୍ର ଚେଷ୍ଟା କରିବ ସମାନ ସଂହିତା ଆଣିବା ପାଇଁ, କାହାର କିଛି ବିରୋଧ ନାହିଁ। କିନ୍ତୁ ଯୋଉ ପ୍ରୋବ୍ଲେମ ଗୁଡ଼ିକ ଅଛି, ଗୋଟେ ସଂଖ୍ୟାଲଘୁକୁ ଟାର୍ଗେଟ କରିକି ହଉ, ତାଙ୍କର ଯୋଉଟା ସ୍ପେସିଫିକ କଣ୍ଡିସନ ତାକୁ ବିଚାରକୁ ନ ନେଇକି ହଉ ବା ତାଙ୍କୁ ସେଇ ଅବସ୍ଥାକୁ ନ ନେଇକି ୟୁନିଫର୍ମ ସିଭିଲ କୋଡ କଲେ, ୟା ଉପରେ ସମଗ୍ର ଦେଶରେ ବିଭିନ୍ନ ଲୋକ ଚର୍ଚ୍ଚା କରୁଛନ୍ତି ବିଭିନ୍ନ ସମୟରେ, ମାନ୍ୟବର କୋର୍ଟଙ୍କର ଜଜମେଣ୍ଟ ଅଛି। କିନ୍ତୁ ପ୍ରଥମ ଥର ଏଇଟା ଆସିଲା ଯୋଉଟା ବିଜେପିର ପଲିଟିକାଲ ରାଜନୈତିକ କାର୍ଯ୍ୟକ୍ରମ, ୟୁନିଫର୍ମ ସିଭିଲ କୋଡ କରାଯିବ। ଏବଂ ଆଉ ଗୋଟେ ମେଜର କଥା ଆସିଲା ବାଂଲାଦେଶ ଇସ୍ୟୁ। ବାଂଲାଦେଶ ଯେହେତୁ ଭାରତ ଉପରେ ଭାରି ପଡ଼ିଛି, ତେଣୁ ମୋଦି କହିବା ଯେ ବାଂଲାଦେଶ ଭଲରେ ଯାଉ, ଉନ୍ନତି କରୁ, ଗୋଟେ କମ୍ପ୍ରମାଇଜିଂ ଷ୍ଟାଣ୍ଡ ହେଲା, କାରଣ ସେଠିକାର ସରକାର ଭାରତ ବିରୋଧୀ ନ ହଉ, ଏଥିରେ ବୈଦେଶିକ ନୀତି ଦୃଷ୍ଟିରୁ ଦେଖିବା ଏଇ ଷ୍ଟାଣ୍ଡଟା ମୋଦିଙ୍କର ଠିକ ଅଛି, କିନ୍ତୁ ଯୋଉ ମାଇନରିଟି କଥା ସେଠି ଉଠିଲା ତାକୁ ହାମରିଂ କରିବାର ଆବଶ୍ୟକତା ନଥିଲା। ତେଣୁ ବର୍ତ୍ତମାନ ବାଂଲାଦେଶ ଯେମିତି ପାକିସ୍ତାନ ବା ଚୀନ କଣ୍ଟ୍ରୋଲରୁ ନଯାଉ, ସେଟା ଭାରତର ପ୍ରାଥମିକ କର୍ତ୍ତବ୍ୟ ଏବଂ ମୋଦିଙ୍କ ବକ୍ତବ୍ୟରେ ସେଟା ପ୍ରତିଫଳିତ ହେଇଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଗୋଟେ ମେଜର ୱିମେନ୍ କଥା ଆସିଲା, ମହିଳାମାନଙ୍କର ସୁରକ୍ଷା ଯୋଉ କଥା କଲିକତାରେ ହେଇଛି, କଟକରେ ହେଇଛି। ଆମେ ତ ନିର୍ଭୟା କେସ୍ରେ ଦେଖିଥିଲେ, ତାପରେ ଯୋଉ ରୋଡ ମ୍ୟାପ୍ ତିଆରି ହେଇଥିଲା, ନିର୍ଭୟା କେସ୍ ପରେ ସେ ରୋଡ ମ୍ୟାପ୍ ଆମେ କୋଉଠି ନା କୋଉଠି ମିସ୍ କରିଗଲେ। ପଲିଟିକାଲ ଏମ୍ପାୱାରମେଣ୍ଟ ହଉ, କଲଚରାଲ ଏମ୍ପାୱାରମେଣ୍ଟ, ପାଟ୍ରିଆର୍କି ଯୋଉଟା ପିତୃକେନ୍ଦ୍ରିକ ବ୍ୟବସ୍ଥା, ତା ବିରୁଦ୍ଧରେ ଯୋଉ ସମଗ୍ର ସମାଜ ଲଢ଼ିବ, ଖାଲି କୋର୍ଟ ବା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କହିଲେ ହବ ନାହିଁ। ଏଣ୍ଟାୟାର ସୋସାଇଟିର ଯୋଉ ମାଇଣ୍ଡ ସେଟ୍ ଅଛି, ସେ ମାଇଣ୍ଡ ସେଟ୍ର ପରିବର୍ତ୍ତନ ହେଲା ନାହିଁ। ଆଜି ଦିନରେ ଯେତେବେଳେ ଅମୃତ କାଳ ଦେଖୁଛନ୍ତି ଆମେ, ସେତେବେଳେ ଜଣେ ଡାକ୍ତରାଣୀଙ୍କର ଅବସ୍ଥା ହେଲା, ରୋଗୀଙ୍କର ଅବସ୍ଥା ଏହା ହେଲା। ଯୋଉ ସେଲ୍ଫ ହେଲ୍ପ ଗ୍ରୁପ କଥା କହିଲେ, ବିରାଟ ଚେଞ୍ଜ ହେଇଛି ସେଲ୍ଫ ହେଲ୍ପ ଗ୍ରୁପରେ, ମହିଳାମାନେ ଆଗକୁ ଆସିଛନ୍ତି ଏବଂ ସେଥିରେ ମହିଳାମାନଙ୍କର ଯୋଉ ବିକାଶ କଥା, ଲକ୍ଷପତି ଦିଦି। ତେଣୁ ଏଇଟା କୋଉଠି କୋଉଠି ଯୋଉ ଇଲେକ୍ସନ ଏଜେଣ୍ଡା ଥିଲା, ସେଇଗୁଡ଼ା ଫ୍ୟୁଚର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି, ଏଇଟା ଜଣାପଡ଼ିଲା। କିନ୍ତୁ କଥା ହଉଛି ଯୋଉ 2047ର ବିକଶିତ ଭାରତର ଯୋଉ ଏଜେଣ୍ଡା ଏବଂ ତା ପାଇଁ ଯୋଉ ରୋଡ ମ୍ୟାପ୍, ଯୋଉଟା ମେଜର ବ୍ଲକ, ଆମର ମେଜର ହଡଲ୍ସ, ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ କ'ଣ ଭାରତବର୍ଷରେ? ଯୋଉ ସାମାଜିକ, ଅର୍ଥନୈତିକ, ରାଜନୈତିକ ଅନ୍ୟାୟ ଅସମାନତା ଅଛି, ତାକୁ କେମିତି ଦୂର କରାଯାଇପାରିବ, ତାର ଗୋଟେ କ୍ଲିୟର ପିକ୍ଚର ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରେ ପାଇଲେ।
ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ପ୍ରଭୁ, ଯୋଉ ପ୍ରସଙ୍ଗଟି କୁହାଗଲା, ସମସ୍ତେ ଲାଲକିଲ୍ଲାରେ ଛିଡ଼ା ହେଇକିରି ଭାଷଣ ଦେବାର ସୁଯୋଗ ପାଇବେ ନାହିଁ କି ଏଠି ଗାନ୍ଧୀ ମାର୍ଗରେ ସୁଯୋଗ ପାଇବେନି, ପ୍ରିଭିଲେଜ ଯେଉଁମାନେ ହେଲେ, ଯେଉଁମାନେ ଶାସକ ଶ୍ରେଣୀରେ ବସିଲେ, ସେମାନଙ୍କୁ ଏ ସୁବିଧା ମିଳିଲା, କିନ୍ତୁ ସେ ସୁବିଧା ଆଉ ସୁଯୋଗର ସଦୁପଯୋଗ ଦଳୀୟ ଭିତ୍ତିରେ ହେଉଛି କି?
ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ, ଇଏ ସବୁଠାରୁ ଦୀର୍ଘତମ ଅଭିଭାଷଣ, 98 ମିନିଟ୍ ଧରିକି କହିଛନ୍ତି। କିନ୍ତୁ ମୋର ରହିଛି କିଛି ଭିନ୍ନ ମତ ରହୁଛି। ଇଏ ହେଉଛି ଆଜି ସ୍ମରଣ କରିବା କଥା ସେଇ ବରପୁତ୍ରମାନଙ୍କୁ ବା ଶହୀଦମାନଙ୍କୁ, ଯେଉଁମାନଙ୍କ ଜୀବନୋତ୍ସର୍ଗ କରିକି ବା ପ୍ରାଣବଳି ଦେଇକି ଏ ଦେଶକୁ ସ୍ୱାଧୀନ କରିଛନ୍ତି, ଅନେକ ନିର୍ଯାତନାର ଶିକାର ହେଇକି କାରାବରଣ କରିଛନ୍ତି, ସେମାନଙ୍କୁ ସ୍ମରଣ କରିବା କଥା। ଆଉ ଆଗକୁ କିଭଳି ଭାବରେ ଆମେ ଉତ୍ସର୍ଗୀକୃତ ହେବା ବିକଶିତ ଓଡ଼ିଶା ବା ବିକଶିତ ଭାରତବର୍ଷରେ, ତା ଉପରେ ବିଶେଷ ପ୍ରାଥମିକତା ଦିଆଯିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ଆପଣଙ୍କୁ କହିଲି ଭିନ୍ନ ଭାବରେ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରାଣବଳି ଦେଇଛନ୍ତି ବା ଆତ୍ମବଳି ଦେଇକି ସ୍ୱାଧୀନତା ଆଣିଛନ୍ତି, ସେମାନେ ଆଜି କେଉଁ ସ୍ଥିତିରେ ଅଛନ୍ତି? ଆଜି କେଉଁମାନେ କ୍ଷମତାରେ ଅଛନ୍ତି? କ୍ଷମତାରେ ଥିବା ଲୋକ ଯେଉଁମାନଙ୍କ ତ୍ୟାଗ ତିତିକ୍ଷା ପାଇଁ ଆମେ ଆଜି ସ୍ୱାଧୀନ ହେଇଛନ୍ତି, ସେମାନେ ଆଜି ଅତ୍ୟନ୍ତ ଅବହେଳିତ ହେଇକି ରହିଛନ୍ତି। ଏଣୁ ଆଜି ଦିନରେ ରାଜନୀତି ପ୍ରାଧାନ୍ୟ ଲାଭ କରୁଛି, ସେ ଜିନିଷକୁ ସ୍ମରଣ କରିବା ଅପେକ୍ଷା। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କୁ ଯେଉଁ ଉତ୍କଟ ବେକାରୀ ସମସ୍ୟା, ତାକୁ କିଭଳି ଭାବରେ ତୁଷ୍ଟୀକରଣ ନୀତି ଆପଣାଯାଇଛି। ଆପଣଙ୍କୁ କୁହାଯାଇଛି ଯେ 1 ଲକ୍ଷ ରାଜନୀତିରେ ଆଣିବେ ଲୋକମାନଙ୍କୁ, ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନବାଗତା। ଆଜି ରାଜନୀତି ଯେଉଁ ସ୍ଥିତିରେ ପହଞ୍ଚିଛି, ସେଥିରେ କେଉଁମାନେ ଆସିବା ପାଇଁ ଚାହୁଁଛନ୍ତି? ଯେଉଁମାନେ ଅମାପ କଳାଧନ କମେଇ ପାରିବାର ସାମର୍ଥ୍ୟ ଅଛି, ସେଇମାନେ ହିଁ ରାଜନୀତିକୁ ଆଦରିବେ। ଆଜି ଯେଉଁମାନେ ରାଜନୀତିରେ ଅଛନ୍ତି ସମସ୍ତେ କୋଟିପତି। ସମସ୍ତେ କହିବାର ଉଦ୍ଦେଶ୍ୟ, ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ 73 ଭାଗ ହେଉଛନ୍ତି ବିଧାୟକ ହେଉଛନ୍ତି କୋଟିପତି। ଓଡ଼ିଶା କିନ୍ତୁ ଗରିବ, ଓଡ଼ିଶାର ଲୋକ ଅର୍ଦ୍ଧାଧିକ ଲୋକ ଗରିବ। ସେଭଳି ସେ ଅନୁପାତରେ ଆପଣ ଭାରତବର୍ଷରେ ଦେଖନ୍ତୁ ଅପରାଧିକ ମାମଲା ସେମାନଙ୍କ ବିରୁଦ୍ଧରେ ବା ଆର୍ଥିକ ସ୍ଥିତି ସେମାନଙ୍କର। ଏଣୁ ରାଜନୀତିରେ ଆପଣ ନେଇକି ପରିବାରବାଦ ବିରୁଦ୍ଧରେ କହିବାକୁ ଯାଇକି ଆପଣ ଯେତେବେଳେ କହୁଛନ୍ତି ଯେ ନବାଗତମାନଙ୍କୁ ଆଣିବେ, କିନ୍ତୁ ରାଜନୀତିକୁ ଆପଣ କେଉଁ ସ୍ଥିତିରେ ରଖିଛନ୍ତି? ରାଜନୀତି ଆଜି ଗୋଟେ ସାଧାରଣ ଲୋକ ପାଇଁ ଗ୍ରହଣୀୟ ହେଉଛି କି? ଲୋକମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୈତିକ ଦଳ ଆଉ ରାଜନେତାମାନଙ୍କୁ। କ'ଣ ପାଇଁ ଦେଖୁଛନ୍ତି? ଅପରିମିତ କଳାଧନର ଗନ୍ତାଘର ହେଇଛି ଆଜି, ଆପଣ ସେଥିରେ ଆହ୍ୱାନ କରୁଛନ୍ତି। ଏଣୁ ଏକୁ କହିବାର ଉଦ୍ଦେଶ୍ୟ ଏଇ ଯେଉଁ ଉତ୍କଟ ବେକାରୀ, ବେରୋଜଗାରୀ ସମସ୍ୟାରୁ ଦୃଷ୍ଟି ନିକ୍ଷେପ କରିବା ପାଇଁ, ଦୃଷ୍ଟି ଦୂରେଇ ଦେବା ପାଇଁ ସେ କଥା କୁହାଯାଉଛି। 75,000 ମେଡ଼ିକାଲ ସିଟ୍ କଥା କୁହାଯାଉଛି, କିନ୍ତୁ ମୂଳ କଥାଟି ହେଉଛି ଯେ ବେରୋଜଗାରୀ ସମସ୍ୟା, ଆମେ ଚନ୍ଦ୍ରରେ ମଙ୍ଗଳ ଗ୍ରହରେ ପହଞ୍ଚି ପାରନ୍ତି, ଆମେ ତୃତୀୟ ଅର୍ଥନୀତି ଦୃଷ୍ଟିରୁ ହେଇପାରନ୍ତି, ବିଶ୍ୱର ବର୍ଡ଼ରରେ ବିଶ୍ୱଗୁରୁ ହେଇପାରନ୍ତି ଭବିଷ୍ୟତରେ, କିନ୍ତୁ ଆମର ମୌଳିକ ସମସ୍ୟା ଗୁଡ଼ିକ ଏପର୍ଯ୍ୟନ୍ତ ଅସମାହିତ ହେଇକି ରହିଛି। ଆମର ମୌଳିକ ସମସ୍ୟାର ପରିପୂରଣ ପାଇଁ ଯେଉଁ ପ୍ରତିବଦ୍ଧତାର ଆବଶ୍ୟକତା ରହିଛି, ତାର ପ୍ରତିଫଳନ ପରିଲକ୍ଷିତ ହେଉନାହିଁ। ଏ ରାଜନୀତିକରଣ ବିଶେଷ ଭାବରେ ହେଉଛି।
ଯୋଉଥିପାଇଁ କି ହିଁ ଆପଣ ରଖିଛନ୍ତି ଆଜି ବକ୍ତବ୍ୟର ଶିରୋନାମା ରଖିଛନ୍ତି ଚର୍ଚ୍ଚାର ପକ୍ଷବିପକ୍ଷ, ସେଇଥିପାଇଁ ଆଜି ଭଳି ଦିନରେ ଏଭଳି ବକ୍ତବ୍ୟ ଦିଆଯିବା କଥା ଯାହାକି ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେବା କଥା। କିନ୍ତୁ ବିରୋଧୀ ଦଳ ତାକୁ ସମାଲୋଚନା କରିବା ପାଇଁ ସୁଯୋଗ ପାଉଛି, ଆପଣ ଆକ୍ଷେପ କରୁଛନ୍ତି, ଆକ୍ଷେପ ପ୍ରତି ଆକ୍ଷେପ, ଏ ଜିନିଷ ହେବା କଥା ନୁହେଁ। ତାର କାରଣ ହେଉଛି ଯେ ଆପଣ ଜାଣିଛନ୍ତି ଯେଉଁ ବିଗତ ନିର୍ବାଚନରେ ଯାହା କହୁଥିଲେ ମାନସ ବାବୁ କହୁଥିଲେ, ତାର ପ୍ରତିଫଳନ ଘଟିଲା ଏଇଥିପାଇଁ ଯେ ଯୁବବର୍ଗ ବିଶେଷ ଭାବରେ ସେମାନେ ଗଲେ ଗାଦିଚ୍ୟୁତ କରିଛନ୍ତି ସରକାରକୁ, ସେଠି କ'ଣ ଏଠି କ'ଣ, କାହିଁକିନା ବେକାରୀ, ବେରୋଜଗାରୀ, ମୁଦ୍ରାସ୍ଫୀତି ବା ଦର ବୃଦ୍ଧି, ଏସବୁ ପ୍ରତ୍ୟେକ ଆମର ମୌଳିକ ସମସ୍ୟା ରହିଛି। ଏସବୁ ଏଭଳି ଭାବରେ ଅନେକ ରହିଛି, ଏସବୁ ରହିଛି। ଶୁଦ୍ଧ ପାଣି ପାଉନାହାନ୍ତି, ବିଜୁଳି ପାଉନାହାନ୍ତି, ସୌରଘର କଥା କୁହାହଉଛି, କ'ଣ ସୌରଘର? ଗୋଟେ ଲୋକ ଆଗେ ପଇସା ଖର୍ଚ୍ଚ କଲେ ସିନା ଯାଇ ସୌର ଘର ହବ। ଏଣୁ ଏସବୁ ଜିନିଷ ସେଥିରୁ ମୌଳିକ ସମସ୍ୟାରୁ ଦୃଷ୍ଟି ଏଡ଼େଇବା ପାଇଁ ଏସବୁ ଚାଲିଛି, ଏସବୁ କଥା ଚାଲିଛି। ତାପରେ ଆଉ ଗୋଟେ କଥା ହେଉଛି କ'ଣ କି ଏଠିକା ସରକାର କ'ଣ, ସେଠିକା ସରକାର କ'ଣ, ପରିବର୍ତ୍ତିତ ପରିସ୍ଥିତିରେ ସେମାନେ ଭୁଲି ଯାଉଛନ୍ତି ଯେ ସେ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଅଛନ୍ତି, ଏଠି ବି ଇଏ ବି ଦୁର୍ବଳ ସ୍ଥିତିରେ ଅଛନ୍ତି। ଏଠି ଏମାନେ ଭାବୁଛନ୍ତି ଯେ ଆମେ ବିରୋଧୀ ଦଳରେ ରହିଛୁ, ବିରୋଧୀ ଦଳରେ ଥିଲୁ, ତାଙ୍କର ଅଭ୍ୟାସଟା କଟି ନାହିଁ। ଯାହା ଶୁଣୁଥିଲେ ଆପଣ, ବିଜୁ ଜନତା ଦଳ ଭାବୁଛି ଯେ ଆମେ ସରକାରରେ ରହିଛୁ, ସେଇଭଳି ରକମ ବୟାନବାଜି ଆଚରଣ ଉଚ୍ଚାରଣ ହେଉଛି। ସରକାରଙ୍କର ମଧ୍ୟ ଏଠି ଆଚରଣ ଉଚ୍ଚାରଣ ହେଉଛି। ଏଠି ଯୋଉ କୁହାଗଲା ଯେ ଆମେ ବିକଶିତ ଓଡ଼ିଶା କରିବା, ପ୍ରଥମ ପ୍ରକୃତ କଥା ହେଲା ଆପଣଙ୍କୁ 5 ବର୍ଷ ପାଇଁ ଭୋଟ ଦିଆଯାଇଛି, ଆପଣ ସ୍ୱପ୍ନ ଦେଖିପାରନ୍ତି 25 ବର୍ଷ 50 ବର୍ଷର, 47 ମସିହାରେ କ'ଣ କରିବେ ଭାରତକୁ ସେ ଭିନ୍ନ କଥା, କିନ୍ତୁ ଆପଣଙ୍କୁ ତ 5 ବର୍ଷରେ କାମ କରିକି ଦେଖେଇବାକୁ ପଡ଼ିବ ନା। ଏଣୁ ଆପଣଙ୍କ ସ୍ୱପ୍ନ ଥାଇପାରେ, କିନ୍ତୁ 5 ବର୍ଷରେ ଆପଣ କ'ଣ କରିବେ ସେ କଥାଟି କହିବା ଦରକାର। ଆପଣ 36 ମସିହାରେ 100 ବର୍ଷ ହେବ ଓଡ଼ିଶା, ଠିକ ଅଛି, ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆପଣ 5 ବର୍ଷରେ କ'ଣ ମୂଳଦୁଆ ପକେଇବେ, ଆପଣ ସେଇ କଥାଟି ସ୍ପଷ୍ଟ
5 ବର୍ଷ ସାରା ପ୍ରତ୍ୟେକ ଥର ଅଗଷ୍ଟ 15 ଜାନୁଆରୀ 26 ଆସିବ, ଆମେ ସମାନ ଭାଷଣ ଶୁଣୁଥିବା, ସେ ରାଷ୍ଟ୍ର ସ୍ତରରୁ ହଉ କି ରାଜ୍ୟ ସ୍ତରରୁ।
ଭାଷଣରେ ଆପଣ କେତେ ଦିନ ଆପଣ ଚଲେଇବେ?
ଓକେ, କବି ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଆଜ୍ଞା, ସମସ୍ତଙ୍କୁ ଆଜିର ପାବନ ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ କହିବା ପାଇଁ ଚାହିଁବି ଆଜ୍ଞା, ବହୁତ କିଛି ମୁଁ ଶୁଣୁଥିଲି ଚର୍ଚ୍ଚାରେ ବିତର୍କର କଥା ଆସିଲା, କିନ୍ତୁ ମୁଁ ତ ବିଚାର କରିବି ଉଭୟ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଯୋଉ ବକ୍ତବ୍ୟ ଯାହା କିଛି ରଖିଲେ ସେ ବେଶ ସମୟ ଉଚିତ ହେଇଛି ଏବଂ ବହୁତ କଥା ବି ରଖିଛନ୍ତି। ବାଛିଲେ ତ ଅନେକ କଥା ଆସିବ, କିନ୍ତୁ ମୁଁ ଭାବେ ଆଜିର ଗୋଟେ ପବିତ୍ର ଦିନ ରାଜନୀତିର ସମୟ ନୁହେଁ ଏବଂ ସେଇ ହିସାବରେ ବି ଆମେ ଯଦି କୁଆଡୁ ମୁଁ କହିବି ବହୁତ କଥା ରଖିବା ପାଇଁ ଚେଷ୍ଟା। ପ୍ରଧାନମନ୍ତ୍ରୀ ସୁଦୀର୍ଘ ଭାଷଣ ଦେଇଛନ୍ତି ସତ, ତ ଅର୍ଥନୀତି କଥା ମୁଁ ପୂର୍ବ ଯୋଉ ବିତର୍କର କଥାକୁ ଟିକେ ନେବା ପାଇଁ ଚାହୁଁଛି। ଆମେ ବହୁତ କଥା ସେ ରଖିଛନ୍ତି, ବାଂଲାଦେଶ କଥା କହିଲେ, ମୁଁ ଭାବୁଛି ଯେ ସେଟା ଗୋଟେ ଗୋଟେ ଜିନିଷକୁ ଛୁଉଁଛି, ଏକଦମ ଜଷ୍ଟିଫାଏଡ ଥିଲା ମୋ ମତରେ। ବାଂଲାଦେଶର ଘଟଣା ଯୋଉ ଅମାନବୀୟ ଘଟଣା, ମାନେ 77 ବର୍ଷ ତଳ ବିଭାଜନ ସମୟର ଚିତ୍ର ଓ ଚରିତ୍ର ସେଠି ଦେଖିବାକୁ ମିଳିଛି, ସେଟା ଆମେ ଉଲ୍ଲେଖ ନ କରିବା କେମିତି ହେବ? ଏବଂ ଆଜି ଯୋଉଠି ବି ହଉ, ଯୋଉ ଭାରତୀୟ ସଂସ୍କୃତି ସହ ଜଡିତ ହିନ୍ଦୁ ସମାଜ କୋଉଠି ଗୋଟେ ପୀଡ଼ିତ, ପ୍ରପୀଡ଼ିତ, ଶୋଷିତ, ନିର୍ଯାତିତ ହଉଛି, ସେ ପ୍ରସଙ୍ଗ ଉଠିବା ସ୍ୱାଭାବିକ ଥିଲା। ଏବଂ ସେମିତି ବିଭିନ୍ନ କଥା ଥିବା। ଆଜି ଯୋଉଠି ଆମେ ଅର୍ଥନୀତି କଥା କହିବା, ଠିକ ଅଛି, ଆହୁରି ବହୁତ କିଛି ଆମେ କରିପାରନ୍ତେ, ପରିସ୍ଥିତି ସନ୍ତୋଷଜନକ, ମୁଁ ଏକଥା କହୁନି, କିନ୍ତୁ ଗୋଟେ ମୁଁ ଉଦାହରଣ ଦେବି ଯେ ଆଜି ଆମ ପାଖ ପଡ଼ିଶାକୁ ଦେଖିବା, ଶ୍ରୀଲଙ୍କାର ପରିସ୍ଥିତି କଣ ହେଲା, ପାକିସ୍ତାନର ପରିସ୍ଥିତି କଣ ହେଲା। ତାକୁ ଅଲଗା ଭାବରେ କହିଲେ ଏଇ ଯୋଉ ଆମର ଆଖପାଖର ଇନକା ହାଲ ତ ବେହାଲ, ହମାରା ହାଲ ବେମିସାଲ। କରୋନା ହେଲା, କରୋନା କଥା ବେଶୀ କରୋନା ସମୟରେ ଆମେ we fought out, fought it out ଏବଂ ସାରା ବିଶ୍ୱକୁ ଔଷଧ ଦେବାରେ ଏବଂ ମାନବ ସେବା କରିବାରେ, ଦୁର୍ଗତ ମଣିଷର ସେବା କରିବାରେ ଆମେ ବାହାରିଲେ। ତ ଏ ସମସ୍ତ କଥା ତାକୁ ମୁଁ ଯିବିନି, କଥା ଆସିଲା। କିନ୍ତୁ ଆଜିର ସେ ପରିସ୍ଥିତି ଭିତରେ କମନ ସିଭିଲ କୋଡ କଥା କହିବା, ନିଶ୍ଚୟ ଏଇଟା ଗୋଟେ ବହୁତ ବଡ ଜନସଂଖ୍ୟା ବିଶିଷ୍ଟ ବିରାଟ ଦେଶ ଏବଂ ସେକୁଲାର ଶବ୍ଦ କାହିଁକି ବ୍ୟବହାର କଲେ ଯେ ସର୍ବୋପରି ସମସ୍ତଙ୍କ ପାଇଁ ଯୋଉଟା କଲ୍ୟାଣକର ଜିନିଷ ତାକୁ ଗୋଟେ ସର୍ବସମ୍ମତି ଭିତରେ ଗ୍ରହଣୀୟ ହେଇକି ଆମେ କରିପାରିଲେ, ଏଇଟା ସମ୍ବିଧାନ ବିରୋଧୀ ନୁହେଁ, ସମ୍ବିଧାନ କଥା ରଖା ହେଇଛି, ତେଣୁ ସେଇଟାକୁ ଆମେ ଯାଉଛୁ। କେମିତି ଆଉ ମୁଁ କହେ କଥାଟା ଆସିଲାଣି, ୱାନ୍ ନେସନ ୱାନ୍ ଇଲେକ୍ସନ କଥା ବି କହିଲେ, ମାନେ ଚେଷ୍ଟା କରାଯିବ, କହିନି ହଠାତ୍ ଯେ ହେଇଯିବ ଯେ ବହୁତ ବ୍ୟୟବହୁଳତା ହୁଏ, ରାଷ୍ଟ୍ରର ହିତ ପାଇଁ ଯାହା ବି ଦରକାର। ତ ସେଇଭଳିଆ ମୁଁ ଭାବୁଛି ଗୋଟେ ଫ୍ୟୁଚରିଷ୍ଟିକ ଆପ୍ରୋଚ ଥିଲା, ପ୍ରୋଗ୍ରେସିଭ ଆପ୍ରୋଚ ଥିଲା, it was positive and promising speech. ଏବଂ ଓଡ଼ିଶା କହିବେ ଆସିବା, ଓଡ଼ିଶା କଥା ବି କଣ, ଏଇ ଯୋଉ ସ୍ୱପ୍ନ କଥା ଆସିଲା, ସ୍ୱପ୍ନ ଦେଖିବା ମନା ନାହିଁ, ଅନ୍ୟ କଥା ବି ସେ କହୁଛନ୍ତି। ମାନନୀୟ ମୋହନ ମାଝୀ ତାଙ୍କ ବକ୍ତବ୍ୟରେ ସେ କହିଲେ ଯେ ଆମେ 29 କଥା ସେ କହୁଛନ୍ତି, ସେ ଭିତରେ ତାର ଉପକ୍ରମ ଦେଖିବା ଆଉ କଣ କଣ କରିଛନ୍ତି ବି ସେ କହିଲେ। ଏଇଟା ବହୁତ ବଡ କଥା ଯେ ଆମେ 2 ମାସ ଜୁନ 12ରେ ଶପଥ ଗ୍ରହଣ କଲା ସରକାର, 2 ମାସ କମ୍ପ୍ଲିଟ କଲା। ତ ସେ ଭିତରେ ଆମେ ଯୋଉ କଥା ଦେଇଥିଲୁ ଯେ ଜଗନ୍ନାଥ ମନ୍ଦିରର ଏଇ ଯୋଉ ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାର ବିଷୟରେ ଯେମିତି ଆମେ ଅଗ୍ରଗତି ଆମେ ଆଗେଇବା କଥା ଚେଷ୍ଟା କରିବା, ଓଡିଆ ଭାଷାରେ ଲେଖାପଢା କେମିତି ଆରମ୍ଭ କରିବା ଏବଂ ବହୁତ କଥା ମୁଁ ଭାବୁଛି। ଆଚ୍ଛା, ଯୋଉ ଆମେ କହିଲେ ଶହୀଦ କଥା ମନେ ପକେଇଲେଣି, ମୁଁ ମନେ ପକେଇଦେବି, ସେ ଉଠେଇଲେ ସମସ୍ତ କଥା। ଇଭେନ ଯଦି ଭାବିଥାନ୍ତେ ଆମେ ନବୀନ ବାବୁଙ୍କ, ବିଜୁ ବାବୁଙ୍କ ତ ପୁଅ କାହିଁକି କହିବା, ତା କଥା ମହତାବଙ୍କ କଥା, ବିଜୁ ବାବୁଙ୍କ କଥା, ଚକ୍ରା ବିଷୋୟୀ, ରେଣ୍ଡ ମାଝୀ, ଲକ୍ଷ୍ମଣ ନାୟକ, ମହାତ୍ମା, ଅନ୍ୟ ବହୁତ ଜଣ କଥା କହିଲେ। ଆଉ ଗୋଟେ ସୁନ୍ଦର ଲାଗିଲା ମୁଖ୍ୟମନ୍ତ୍ରୀ କହିବା ଭିତରେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର କଥା କହିଲେ, ସାଙ୍ଗରେ ଯୋଉ ନେତାଜୀଙ୍କର ସଂଗ୍ରାମ ସବୁର ଫଳଶ୍ରୁତି ରୂପେ ଆମେ ସ୍ୱାଧୀନତା ପାଇଛୁ, ଏ କଥା ମନେ ପକେଇଲେ। ଏବଂ ଯୋଉ ଆମେ ଯୋଉ କହିଛୁ ଓଡ଼ିଆ ସ୍ୱାଭିମାନ ସାଙ୍ଗରେ ଖାଲି କାମର କଥା, 3100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା କଥା ଆସିଲା, ସୁଭଦ୍ରା ଯୋଜନା ସେପ୍ଟେମ୍ବର 17ରେ ଲଞ୍ଚ ହେବ ଏ କଥା ରଖିଲେ। ଗ୍ରାମାଞ୍ଚଳର ଅର୍ଥନୀତି ଚଳଚଞ୍ଚଳ କରାଯିବା ପାଇଁ କେମିତି ଏଇ ଯୋଉ ଧାନ କ୍ୱିଣ୍ଟାଲ ପିଛା ଭାରତର ସର୍ବାଧିକଟା ହଉଛି 3100 ଟଙ୍କା, that we are going for, ଏ ସମସ୍ତ କଥା ଆସିଛି। ଏବଂ କୃଷକ ମହିଳା ସାଙ୍ଗରେ ଆଜ୍ଞା ସମାଜର ସବୁ ବର୍ଗର ଉନ୍ନତି କଥା ଚିନ୍ତା କରିକି ଟିକେ ଆଜ୍ଞା ନା ଇଏରେ କହିବେ ଯୋଉ ସବକା ସାଥ ସବକା ବିକାଶ, ସବକା ପ୍ରୟାସ ସବକା ବିଶ୍ୱାସ ଇତ୍ୟାଦିର କଥା, କୃଷି ସ୍ୱାସ୍ଥ୍ୟ, ମୁଁ ଗୋଟେ ଉଦାହରଣ ଦେବି।
ଆସିନି, ଆସିବ।
ସ୍ୱାସ୍ଥ୍ୟ କଥା ସୁନ୍ଦର ଭାବରେ ସେ ରଖିଲେ। ସ୍ୱାସ୍ଥ୍ୟ କଥା ସେ କହିଲେ ଯେ ଆମେ ଯୋଉ କଣ ଆୟୁଷ୍ମାନ ଭାରତ ଯୋଜନା କରିବୁ, ସାଙ୍ଗରେ କିନ୍ତୁ ଓଡିଶାର ପୁଣି ସ୍ୱତନ୍ତ୍ର ଭାବରେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ମଧ୍ୟ ରହିବ, ମାନେ ଯେମିତି ସମସ୍ତେ ମାନେ ସମସ୍ତଙ୍କୁ ଲାଭ ମିଳିବ ଏବଂ ଚିନ୍ତା ଓ ଚେତନାରେ ଆମର ବିକଶିତ ଓଡିଶା କଥା ରହୁ। ଏବଂ ପୂର୍ବୋଦୟର କଥା କହିଲେ ମୁଁ ତ ଭାବୁଛି ଖାପ କହୁଛି ଆଜ୍ଞା, ଯଦି ଦେଖିଲେ କହିବ ଯେ ଆଜି ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ନେତୃତ୍ୱଙ୍କର ଯୋଉ ସରକାରର ଓଡିଶା ଉପରେ ଗୁରୁତ୍ୱ ରହିଛି, ପୂର୍ବୋଦୟ କଥା କହି ଓଡିଶାର ଉପରେ ମଧ୍ୟ ଓଡିଶାର ବ୍ୟକ୍ତିତ୍ୱ ବିଭିନ୍ନ ପ୍ରତିଷ୍ଠା ହେବା କଥା କୁହନ୍ତୁ। ଏବେ ଯୋଉ ରେଳର ଉଦାହରଣ ଥିଲା, ମୁଁ ଟିକେ ଦୋହରିବି, ସେ ତ କହିଲେ 8ଟା ପ୍ରୋଜେକ୍ଟ ଥିଲା, ସେ ଭିତରେ 6ଟା ଆମର, ଏବଂ ମୁଁ ଯୋଉ ଅଞ୍ଚଳର, ମୋ ଘର ବାରିପଦା, ମୁଁ ମୟୂରଭଞ୍ଜର, ତ ସେଇଠି ମଧ୍ୟ ଏପଟର ଆମର 3ଟା ପ୍ରୋଜେକ୍ଟ ତ ବହୁତ ଦରକାର, ବହୁତ ଦିନର ଦାବି ଥିଲା, କିନ୍ତୁ ସେସବୁ ଜିନିଷକୁ ଆଡ୍ରେସ ମଧ୍ୟ କରାଯାଇଛି। ତାପରେ ସବୁ ଜିନିଷର ତ ସମୟ ଦରକାର ଆଜ୍ଞା। ତେଣୁ things are moving in the right direction. ଉଭୟ ସରକାର ଆଜିର କଠିନ ପରିସ୍ଥିତି ବିଷୟରେ we are finding out a way in the most critical situation, ଏମିତି କଥା। ଆଜ୍ଞା ମୁଁ ଟିକେ ଶୁଣିବା ପାଇଁ ଚାହିଁବି, ପୂର୍ବବର୍ତ୍ତୀ ସମ୍ମାନିତ ଯୋଉ ଆଲୋଚନା କହୁଥିଲେ କି ଆଜ୍ଞା ରାଜନୀତି କଥା କହୁଥିଲେ, ଏଇଟା ଗୋଟେ ମୁଁ ବି ସ୍ୱୀକାର କରେ ରାଜନୀତି ଥାଇକି, କିନ୍ତୁ ଏଇଟା ଗୋଟେ ଦଳର ପ୍ରଶ୍ନ ନୁହେଁ, ଏଇଟା ଗୋଟେ ଆମ ପାଇଁ ଗୋଟେ ଆହ୍ୱାନ। କଣ ହେଇଛି ପରିସ୍ଥିତି, ରାଜନୀତିର ଚରିତ୍ର ଆଉ ଯାହା କିଛି ହେଇଛି, ଆମେ ସ୍ୱୀକାର କରିବା।
କବି ବାବୁ ମନା ନାହିଁ, ଗୋଟିଏ ମଞ୍ଚଟେ ମିଳିଛି, ଆପଣ ମତ ରଖିବେ, ସାମ୍ନାରେ କଣ ଦେଶ ପାଇଁ ଚିନ୍ତା କରିଛନ୍ତି ରଖିବେ, ଦେଶର ଉପଲବ୍ଧି କହିବେ, ଏସବୁ ଠିକ ଅଛି, କିନ୍ତୁ ଏମିତି ନ ଲାଗୁ ଯେ ନିର୍ବାଚନ ଭାଷଣ, ଲାଲକିଲ୍ଲାରୁ ଭାଷଣ ଏବଂ ଏଠି ଯୋଉ ଭାଷଣ ଶୁଣିଲୁ ତା ଭିତରେ ସାମଞ୍ଜସ୍ୟ ଏତେ ହେଇଗଲେ ଲାଗୁଛି ଯେମିତି କୌଣସି ଭାଷଣ ଆଉ ମଞ୍ଚର କୌଣସି ସ୍ଥାନ କାଳ ପାତ୍ର ଅନୁସାରେ କୌଣସି ଭିନ୍ନତା ନାହିଁ ବୋଲିକିରି ବେଳେ ବେଳେ ଅନୁଭବ ହଉଛି। କଥା ସମାନ କଥା ସମାନ ପ୍ରକାରେ କୁହାଯାଉଛି, ସେଥିପାଇଁ ଏ ପ୍ରଶ୍ନ ଉଠିଥିଲା। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ମନୀଷା ମ୍ୟାଡାମ, ଆପଣ
ନାଇଁ ଆଜ୍ଞା, ମୁଁ ଟିକେ ରଖନ୍ତୁ ଆଜ୍ଞା, ପ୍ଲିଜ ସମୟ ଦିଅନ୍ତୁ। ବାସ୍ତବରେ ସେୟା ନୁହେଁ ଆଜ୍ଞା। ତାହେଲେ ଯଦି ବାଂଲାଦେଶ କଥା ବି କହିଲେ, ଦଳରେ ଥିଲା ବେଳେ ତ ଗୋଟେ ଆକ୍ରମଣାତ୍ମକ କଥା ହେଇଥାନ୍ତା, ସେ ସେଇଠି ମଧ୍ୟ ଡାୟଲଗ ଡିପ୍ଲୋମାସିର ବାଟ ରଖିବାର ଯୋଉ ସ୍ୱର ତାକୁ ସେ ରଖିଲେ।
ଦେଶର ପ୍ରଧାନମନ୍ତ୍ରୀ କହୁଥିଲେ, ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନେ କହିଲା ବେଳେ ସେ ଦଳର ନୁହନ୍ତି, ରାଷ୍ଟ୍ର ଉଦ୍ଦେଶ୍ୟରେ, ରାଷ୍ଟ୍ରର ହିତରେ।
ଆମର
ଆଜ୍ଞା,
ମୁଁ ତ ସେଇ ନା, ମୁଁ ତ ଆଜ୍ଞା ସେଇ କଥା କହୁଛି।
କିନ୍ତୁ ସେ ପ୍ରସଙ୍ଗଟି ଯେତେବେଳେ ଦଳୀୟ କଥା ଆସିଯାଏ, ପ୍ରତିପକ୍ଷକୁ ପୂର୍ବେ କଣ କରିଥିଲେ କଣ ନ କରିଥିଲେ ତାର ଯେତେବେଳେ ଆରୋପ ପ୍ରତ୍ୟାରୋପ ଆସେ, ସେଇ କଥାଟି କୁହାଯାଏ, ମଞ୍ଚ ସେଇଆ ନୁହେଁ, ଇଲେକ୍ସନ ବେଳେ ସେ ସବୁ ଠିକ। ଆଜ୍ଞା, ଓକେ ମନୀଷା ମ୍ୟାଡାମ, ଆପଣଙ୍କର ଟିକେ ପ୍ରତିକ୍ରିୟା, ମୁଁ ଫେରିବି।
ସମସ୍ତଙ୍କୁ 78ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ତେବେ ମୁଁ କହିବାକୁ ଚାହିଁବି, ଆଜିର ଦିନଟା ଯୋଉ ଥିଲା ତାର ବାର୍ତ୍ତା ଗୋଟେ ଶାନ୍ତିର ବାର୍ତ୍ତା ହେବା ଦରକାର ଥିଲା, କିନ୍ତୁ ଆଜି ଯୋଉ ଭଳିଆ ସେଠି ସ୍ପିଚ ଦିଆଗଲା ଲାଲକିଲ୍ଲାରେ ହଉ ବା ଆମ ଓଡିଶାରେ ଏଠି ହଉ, ଲାଗୁଥିଲା ଯେମିତି ଗୋଟେ ନିର୍ବାଚନ ଆସୁଛି ଆଉ ଇଏ ସେଇ ନିର୍ବାଚନ ମଞ୍ଚରେ ଛିଡା ହେଇକି ଭାଷଣ ଦଉଛନ୍ତି। ଏବେ ପ୍ରଭୁ ବାବୁ ଗୋଟେ କଥା କହୁଥିଲେ ଯେ ଆଜିର ଦିନରେ ସେମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକେଇବାର କଥା ଥିଲା, ସେମାନଙ୍କ କଥା ଭାବିକି ସେମାନଙ୍କ ତ୍ୟାଗକୁ ସମ୍ମାନ ଦବାର ଥିଲା। ହେଲେ ପ୍ରଭୁ ବାବୁଙ୍କୁ ଏଇଟା କହିବାକୁ ଚାହିଁବି, ସେମାନେ ଏଇ କଥା କେବେ କରିବେ ନାହିଁ, କାରଣ ଯଦି ସେମାନେ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକେଇବେ ତାହେଲେ ଗାନ୍ଧୀ, ନେହେରୁ ଏମାନଙ୍କ ବଳିଦାନ କଥା ଆସିବ ନା, ଯୋଉଟାକୁ ସ୍ୱୀକାର କରିବା ପାଇଁ ବର୍ତ୍ତମାନର ସରକାର କେବେ ରାଜି ନୁହେଁ। ସେ 2047ରେ ବିକଶିତ ଭାରତ କଥା କହିଲେ, ଇଏ 2036ର ବିକଶିତ ଓଡିଶା କଥା କହୁଥିଲେ। ତ ଭାଷଣ ଏକା ପ୍ରକାର ଥିଲା ରାଜ୍ୟର ବି ଆଉ ଦେଶର ବି। ଏବେ ଯୋଉ 10 ବର୍ଷର ଶାସନ କାଳ, 11 ବର୍ଷ କଣ୍ଟିନ୍ୟୁ ଚାଲିଛି, ସେଥିରେ ବେକାରୀ ଦାରିଦ୍ର୍ୟ ଦୂରୀକରଣ ପାଇଁ ସେ କଣ କରିଛନ୍ତି, କେତେ ଦୂର ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ତ କାହିଁ କିଛି କହିପାରିଲେନି। ଭୋକାଲ ଫର ଲୋକାଲ କଥା କହିଲେ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ କଥା କହିଲେ, ହେଲେ କୋଉ ଡିଷ୍ଟ୍ରିକ୍ଟର କୋଉ ପ୍ରଡକ୍ଟକୁ ନେଇକି ସେମାନେ ସ୍ୱାବଲମ୍ବନଶୀଳ ହେଇପାରିଛନ୍ତି, ଆତ୍ମନିର୍ଭରଶୀଳ ହେଇପାରିଛନ୍ତି, କାହିଁ ସେ ଡାଟା ତ ଆମକୁ ଦେଇପାରିଲେ ନାହିଁ। ତ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭାଷଣବାଜି ଥିଲା ଭଳିଆ ଲାଗୁଥିଲା। ସେ ସର୍ଜିକାଲ ଷ୍ଟ୍ରାଇକ୍ କଥା କହିଲେ, ଏୟାର ଷ୍ଟ୍ରାଇକ୍ କଥା କହିଲେ, ଯାହାକି ସବୁବେଳେ ଗୋଟେ ବିବାଦୀୟ ଜିନିଷ ଥିଲା, ଯାହାର ସତ୍ୟତା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିନାହୁଁ। ଏହି ମଞ୍ଚରେ ସେ ସବୁ କଥା ଉଠେଇବାର କିଛି ଆବଶ୍ୟକତା ହିଁ ନଥିଲା। ବାଂଲାଦେଶ କଥା କହିଲେ ସିଏ। ଆଜ୍ଞା, ବାଂଲାଦେଶ କଥାକୁ ନେଇକି ଉଦ୍ବେଗ ପ୍ରକାଶ କରିବା ସେଇଟା ତ ଠିକ ଅଛି, ସମସ୍ତେ କରୁଛନ୍ତି, କିନ୍ତୁ ସେଠି ହିନ୍ଦୁ ସଂଖ୍ୟାଲଘୁ କଥା ୱାର୍ଡ ଉଠେଇବାର ହିଁ ନଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ହିନ୍ଦୁ ମାନେ ସେଠି ସୁରକ୍ଷିତ ନୁହନ୍ତି, ତାହେଲେ ଦେଶର ଜନସାଧାରଣ କଣ ବୁଝିବେ? ନିଶ୍ଚିତ ଭାବରେ ଗୋଟେ ଭାୟୋଲେନ୍ସ ର ସିଚୁଏସନ କ୍ରିଏଟ ହବ କି ନାହିଁ? ଆମର ଏତେ ବଡ ସେନାବାହିନୀ, ଏତେ ବିଶାଳ ସେନାବାହିନୀ, ବାଂଲାଦେଶ ସହିତ ଏବେ ବି ଆମର ସମ୍ପର୍କ କିଛି ସେମିତି ଖରାପ ନୁହଁ, ଆମେ ଚାହିଁଲେ ଇମିଡିଏଟଲି ରେସ୍କ୍ୟୁ କରିବା। ତ ସେମିତି କିଛି ଏତେ ମାନେ ପୁରା ଭାୟୋଲେଟେଡ ସିଚୁଏସନ ହେଇନାହିଁ ଯେ ପ୍ରଧାନମନ୍ତ୍ରୀ ସେଠି କମ୍ୟୁନାଲିଜିମ, ହିନ୍ଦୁ କଥା ଉଠେଇ ପକେଇଲେ। ଦେଖନ୍ତୁ, କଂଗ୍ରେସ ସରକାରକୁ ବହୁତ ସମାଲୋଚନା କଲେ ସିଏ, କଂଗ୍ରେସ ଅମଳରେ ଭ୍ରଷ୍ଟାଚାର ଥିଲା, କଂଗ୍ରେସ ଅମଳରେ କୌଣସି ଉନ୍ନତି ହେଇନଥିଲା, ଅନେକ କଥା କହିଗଲେ ସିଏ, ଯଦିଓ ନାଁ ନେଇନାହାନ୍ତି, କିନ୍ତୁ ଟାର୍ଗେଟ ସିଏ ସେଇଭଳିଆ କରିଛନ୍ତି। ଆଜ୍ଞା, ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, ଖାଦ୍ୟ ନିରାପତ୍ତା, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଯୋଜନା, right to education, right to information RTI, ଇଏ ସବୁ କିଏ ଆଣିଥିଲା? ସେଇ କଂଗ୍ରେସ ସରକାର ହିଁ ଆଣିଥିଲା। ଆପଣ ଭ୍ରଷ୍ଟାଚାର କଥା ଏଇଠି କହୁଥିଲେ, ତ ଇଲେକ୍ଟ୍ରାଲ ବଣ୍ଡ କଥାଟା କହିଲେନି। ଯୋଉ ବେଆଇନ ଚାନ୍ଦା ନେଇକି ଆପଣ ଠୁଳ କଲେ, ସେଟା କଣ ଭ୍ରଷ୍ଟାଚାର ନୁହେଁ? ଆପଣ ଯୋଉ ନୋଟବନ୍ଦୀ କରିଥିଲେ, ଲୋକମାନଙ୍କୁ ରାସ୍ତାକୁ ନେଇ ଆସିଥିଲେ, ତାର ସୁଫଳତା ବିଷୟରେ ଟିକେ କହିଲେନି। ଯୋଉ କଳାଧନ ଫେରେଇ ଆଣିବା କଥା କହିଥିଲେ, କେତେ ଲୋକଙ୍କୁ ତାର ସୁଫଳ ମିଳିଲା, ସେ କଥା କାହିଁକି ଗଣେଇଲେନି ସେଠି? ଆପଣ ଅଦାନୀ ଅମ୍ବାନୀ କର୍ପୋରେଟ କୁ ବଢେଇ ଚାଲିଛନ୍ତି, କିନ୍ତୁ ବସ୍ତି ବାସିନ୍ଦା ମାନେ ଆଜି କୋଉ ଭଳିଆ ଜୀବନ ବଞ୍ଚୁଛନ୍ତି, କାହିଁ ସେ କଥା ଆପଣ ତ ଉଠେଇ ନଥିଲେ। ସ୍ୱାଧୀନତାକୁ କିଏ କିଭଳି ଉପଲବ୍ଧି କରିଛି ସେ କଥା ଆପଣ କହି ନଥିଲେ। ତେଣୁ ଆପଣ ପ୍ରଗଳ୍ଭ ହେଇକି ଏମିତି ଭାଷଣ ଦଉଥିଲେ ଯେମିତି ଏଇଟା ହୁଏତ ଆଉ ସୁଯୋଗ ଆପଣଙ୍କୁ ମିଳିବ ନାହିଁ, ଏଇ ମଞ୍ଚଟା ଆପଣଙ୍କୁ ମିଳିଯାଇଛି, ତେଣୁ ଆପଣ ମନ ଇଚ୍ଛା ଯାହା
ଠିକ ଅଛି। ମୋ ପାଖେ ସମୟ ଯେହେତୁ କମ ରହିଛି, ମୁଁ ଫାର୍ଷ୍ଟ ରାଉଣ୍ଡରେ ଏପର୍ଯ୍ୟନ୍ତ ପ୍ରଦୀପ ବାବୁ ଏବଂ ଶୁଭ୍ରାଂଶୁ ବାବୁଙ୍କର ନେଇ ନାହିଁ ପ୍ରତିକ୍ରିୟା। ପ୍ରଦୀପ ବାବୁ, ଆପଣଙ୍କର ପ୍ରତିକ୍ରିୟା ରଖିଦିଅନ୍ତୁ।
ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚିତ ଭାବରେ ସ୍ୱାଧୀନତା ଦିବସ ଭଳିଆ ମଞ୍ଚ ଦେଶବାସୀ ପାଇଁ, ସବୁ ରାଜ୍ୟ ପାଇଁ ସ୍ୱତନ୍ତ୍ର ଥାଏ, କାରଣ ଆମେ ଏକ୍ସପେକ୍ଟ କରନ୍ତି ଯେଉଁମାନେ ଆମକୁ ଲିଡ୍ କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଗୋଟେ ବାର୍ତ୍ତା ଦେବେ ଯୋଉଟା ଦେଶ ଓ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବ। ଆଉ କୋଉଠି ନା କୋଉଠି ଏଇଠି ରିଏଲିଟି, ଯୋଉ ରିଏଲ ଚ୍ୟାଲେଞ୍ଜେସ୍ ଅଛି, ତା ସହିତ ସରକାର କ'ଣ ଭାବୁଛି ଇମିଡିଏଟ୍, ସେଟା ଗୋଟେ ବାସ୍ତବିକ ଭିଜନ ଦବା ଭଳିଆ ମଞ୍ଚ ଥାଏ। କିନ୍ତୁ ଓଭର the years ଯେମିତି ସବୁ ପ୍ୟାନେଲିଷ୍ଟ କହୁଥିଲେ, ମୁଁ ଆଗ୍ରି କରୁଛି, କାହିଁକିନା ପଲିଟିକାଲ ସ୍ପିଚ୍ ହେଇଯାଉଛି। ଆଉ ଯେମିତି ଆପଣ ବି କହୁଥିଲେ, ଯୋଉ ଇଲେକ୍ସନ ସ୍ପିଚ୍ ଆଉ ଏଇ ସ୍ପିଚ୍ ଆଉ ବଜେଟ୍ ସ୍ପିଚ୍ ପୁରା ସେମ୍ ହେଇଯାଉଛି। ମାନେ ବଜେଟରେ ଆମେ ଏତେ ଆଲୋକେଟ୍ କରୁଛୁ, ଏତେ ଆଲୋକେଟ୍ କରୁଛୁ, ସବୁଥରେ କୁହାଯାଉଛି ବଜେଟରେ ଆମେ ଏତେ ଆଲୋକେଟ୍ କରୁଛୁ। ଆଲୋକେଟ୍ ବଜେଟ୍ ସ୍ପିଚ୍ ସମସ୍ତେ ପଢ଼ିଛନ୍ତି। ଲଜିକ୍ ହେଉଛି ବର୍ତ୍ତମାନ ଆମର ଯେତେବେଳେ ଆପଣ କୌଣସି ଏଇ ମଞ୍ଚରେ ଭାଷଣ ଦିଅନ୍ତି, ଆପଣ କହିବେ କି ଆମେ 78 ବର୍ଷ ପରେ ଭାରତକୁ କୋଉ ଜାଗାକୁ ଆଣିକି ଆସିଛୁ, ମୌଳିକ ସୁବିଧାରେ କୋଉଠି ଆମେ ପହଞ୍ଚିଛୁ। ଯେମିତି ଆମେ ହର ଘର ତିରଙ୍ଗା କଥା କହୁଛେ, ତ ଆମେ ହର ଘର ପାଣି ପହଞ୍ଚେଇ ପାରିଛେ କି, ବିଜଲି ପହଞ୍ଚେଇ ପାରିଛେ କି, ଶିକ୍ଷା, ସ୍ୱାସ୍ଥ୍ୟ। ଆଜି କହିଛନ୍ତି କି 75,000 ସିଟ୍ ପଡ଼ିବ। ଥାର୍ଡ ଟର୍ମରେ କୁହାହଉଛି କି ଅବଭିୟସଲି ଆମର 20 ଲକ୍ଷରୁ ଅଧିକ ଷ୍ଟୁଡେଣ୍ଟ ବାହାରେ ପଢନ୍ତି, ବାଇ ଦ we. ତ ଆମେ ଯଦି ଆମ ଷ୍ଟୁଡେଣ୍ଟ ବାହାରକୁ ଯାଉଛି, ଅବଭିୟସଲି ଆମ ଏଜୁକେସନ ର ସ୍ଥିତି କ'ଣ ଅଛି, ହେଲ୍ଥର ସ୍ଥିତି, ପୋଷଣ କଥା କୁହାଯାଇଛି ଆମର। ତ ଏଇସବୁ ଯୋଉ ସ୍ଥିତି ଅଛି, ଆଉ ଗୋଟେ ନା କୋଉଠି ସବୁବେଳେ ଆପଣ ଦେଖିବେ ଏ ସ୍ପିଚ୍ ଗୁଡ଼ାରେ ଗୋଟେ ନମ୍ବର ଆପଣଙ୍କୁ ଥୋପା ଦିଆଯାଏ କି 4 କୋଟି ଘର ହେଇଗଲା, ଆଉ ସେ ଯୋଉ ନମ୍ବରର ବାସ୍ତବିକତା ଟିକେ ମତେ କାହିଁ ଲାଗେନି, ବାସ୍ତବ ଚିତ୍ର ସେମିତି ଦେଖାଯାଏନି ଯୋଉ ନମ୍ବର କୁହାଯାଏ। ଆଉ ଗୋଟେ ଜିନିଷ ଆପଣ ଓଭର the years ଆମେ ବହୁତ ଥର ଚର୍ଚ୍ଚା କରିଛେ, ଏଇ ଯୋଉ ନମ୍ବର ଗୁଡ଼ା କୁହାଯାଏ, it's based on 2011 census। ମାନେ ସେଇ ସେନ୍ସସ୍ ଅନୁସାରେ ଆମେ କହୁଛେ କି ଆମେ ସାଚୁରେସନ ଆଡ଼କୁ ଗତି କରୁଛୁ। ଆପଣ ଯେମିତି 21 ସେନ୍ସସ୍ ଆଣିଦେବେ, ଆପଣଙ୍କ ରିଏଲିଟି 70%କୁ ପଳେଇ ଆସିବ, କାରଣ ଆପଣ ସବୁବେଳେ 120 କୋଟିକୁ ଟାର୍ଗେଟ କରି କହୁଛନ୍ତି 25 କୋଟି ଲୋକଙ୍କୁ ଆପଣ ଉଠେଇଦେଲେ। ଆପଣ ଯଦି ବର୍ତ୍ତମାନ ସ୍ଥିତି ଆସିବ, WHO data କହୁଛି 149 କ୍ରୋଡ ଆମର, ସେଇ ଅନୁସାରେ ସେଇ ନମ୍ବରଟା ହଉଛି। ଆଉ ବେସିକାଲି ଆମର ଯୋଉ କରେଣ୍ଟ ଯୋଉ ଚ୍ୟାଲେଞ୍ଜେସ୍ ହଉଛି, କୋଉଠି ନା କୋଉଠି ଅବଭିୟସଲି ବହୁତ ଯୋଉ ମହିଳାମାନଙ୍କ ପ୍ରତି ଯୋଉଟା କହିଛନ୍ତି, ଅବଭିୟସଲି ସେଠି ସମସ୍ତଙ୍କ ସେଇଟା ଭଲ ଥିଲା କି ଅବଭିୟସଲି ଯେମିତି ରାଜ୍ୟମାନେ ସେ କେନ୍ଦ୍ର ସରକାରଙ୍କ ବି ଦାୟିତ୍ୱ ରହୁଛି।
ରାଜ୍ୟମାନେ
ଡେଫିନେଟଲି ଆମର ଯେମିତି rate of crime against women ବହୁତ ବଢି ଯାଉଛି, ଆମେ ସବୁବେଳେ ଏଇଟା ଦେଖୁଛୁ, ବହୁତ ନିନ୍ଦନୀୟ। ଆଉ I think ଏଇଟା ପାଇଁ ଆମର ଆଇନ ଅପେକ୍ଷା ସୋସାଇଟାଲ ଚେଞ୍ଜେସ୍ ବି ଦରକାର। ଆମର ଇଣ୍ଡିଭିଜୁଆଲ ବି ଗଣତନ୍ତ୍ର ଦିବସ ଗୋଟେ ଅବସର ଯୋଉଠି ଆମେ ଆଜ ଏ ଇଣ୍ଡିଭିଜୁଆଲ ଗୋଟେ କମିଟ୍ କରିବା, I not commit any crime against women, I not do corruption, ସେଇ ପ୍ଲେସଟା ବି ନବା ଦରକାର ଆଜ ଇଣ୍ଡିଭିଜୁଆଲ। ଏଇ ଜିନିଷ ଗୁଡ଼ା ରିଇନଫୋର୍ସ କରିବା ବହୁତ ଭଲ, ଯୋଉ ଯୋଉ ଚ୍ୟାଲେଞ୍ଜେସ୍ ଅଛି।
2047 ଏବଂ 2036 ସମ୍ପର୍କରେ ଯେତେବେଳେ କୁହାଯାଉଛି, ଆମେ ମଝିରେ ଗୋଟେ ଇୟରକୁ ଛାଡ଼ି ଯାଉଛୁ, ଯୋଉ ଇୟରର ପାଇଁ ଆମେ ବହୁତ ଗୁଡ଼ିଏ କାମ ହେଉଛି ବୋଲି କୁହାଯାଉଛି, 2030, SDG 2030, ସେ ବାବଦରେ ବିଶେଷ କିଛି କୁହାଯାଉନି। ସେ ଲକ୍ଷ୍ୟ ବାବଦରେ ଆମେ କେତେ ଦୂର ପହଞ୍ଚିଲେ, ଯଦି ତା କଥା କୁହନ୍ତା ତାହେଲେ ଆମେ ଜାଣିପାରନ୍ତି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ଆମର ସାମଗ୍ରିକ ଆମ ଜୀବନର ଉପଲବ୍ଧି କ'ଣ।
ଡେଫିନେଟଲି, ଯେତେବେଳେ ଆପଣ ମାନେ ସ୍ପିଚରେ କୁହାହଉଛି କି ଆମେ ବହୁତ ବର୍ଗକୁ ଛାଡ଼ି ଦଉଛେ, ଯୋଉ SDG ର ଲକ୍ଷ୍ୟ କହୁଛି ଲିଭ୍ ନୋ ୱାନ୍ ବିହାଇଣ୍ଡ, ଆମେ ଗୋଟେ ଲୋକକୁ ବି ଯଦି ଛାଡ଼ିକି ଚଳି ଯାଉଛେ ସେଟା ଆମେ କମିଟ୍ କରୁନୁ। ସେଥିପାଇଁ ଆପଣ ଯେତେବେଳେ ଏଇ ମଞ୍ଚ ଗୁଡ଼ାରେ ସ୍ପେସିଫିକାଲି ଆପଣ ଯୋଉ ଟାର୍ଗେଟ ରଖୁଛନ୍ତି 30ରେ କୋଉଠି ପହଞ୍ଚିଲା କି ଡିଫରେଣ୍ଟ ପାରାମିଟର ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆମେ କୋଉ ଜାଗାରେ ପହଞ୍ଚେ, ପିସ୍ ଇଣ୍ଡେକ୍ସରେ କହୁଛେ, ଆମେ ଇଜ୍ ଅଫ୍ ଲିଭିଂ କଥା କହୁଛେ, ଇଜ୍ ଅଫ୍ ଲିଭିଂରେ ଭାରତ ରାଙ୍କ କ'ଣ, ଆମେ ଏଇ ସବୁ ମଞ୍ଚରେ ଡିସ୍କସ୍ କରିବା କଥା। ଆମର ଆଜି ବେସ୍ କଣ୍ଡିସନ ଆମେ କୋଉଠୁ ଥିଲେ, କୋଉଠିକି ଯିବାକୁ ଚାହୁଁଛେ ଆଉ କୋଉଠି ପହଞ୍ଚି ପାରିବା।
ଫ୍ରିଡମ ଅଫ ସ୍ପିଚ ଆଉ ଏକ୍ସପ୍ରେସନ କଥା ମଧ୍ୟ ଆଜି ଆସିବ।
36 47 ବହୁତ ଲଙ୍ଗ ଟର୍ମ ହେଇଯାଉଛି, ଇମିଡିଏଟ।
ଆଜ୍ଞା, ଶୁଭ୍ରାଂଶୁ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଆପଣଙ୍କ ଦର୍ଶକମାନଙ୍କୁ ଆଉ ଆପଣଙ୍କ ଷ୍ଟୁଡିଓରେ ସମସ୍ତଙ୍କୁ। ପ୍ରଥମ ଜିନିଷ ହେଲା ଯେ ଆଜି କିଛିଟା ବଢ଼ିଆ ବଢ଼ିଆ ଜୁମଲା ୟୁଜ୍ ହେଲା। ପୁଣି 24/7 ପ୍ରଧାନମନ୍ତ୍ରୀ କାମ କରିବେ ଆଉ 2047 ସୁଦ୍ଧା ଭାରତକୁ ବିକଶିତ କରିଦେବେ। ମାନେ ଜୁମଲାକାରୀ ସରକାର ଇମାନଦାର ବୋଲି ନିଜକୁ ପ୍ରୁଫ୍ କରିବା ପାଇଁ ବହୁ ପ୍ରକାର ଜୁମଲା କହି ଆସିଛି, କରି ଆସିଛି ଆଉ କରୁଥିବ ବି ଆଗକୁ। ତ ପ୍ରଥମ ଜିନିଷ ହେଲା ଯେ ବୈଦେଶିକ ନୀତିର ବିଫଳତାର ୟାଠୁ ଆଉ ବେଟର ଏକ୍ଜାମ୍ପଲ ବୋଧେ 1963 ମସିହାରେ ଯେଉଁ ଇଣ୍ଡିଆ ଚାଇନା ୱାର୍ ହେଇଥିଲା, ତାଠୁ ୱର୍ଷ୍ଟ କଣ୍ଡିସନରେ ଭାରତ ବୋଧେ ଆଜି ଅଛି। ମାନେ ଆଜି ପାକିସ୍ତାନ ସହିତ ଆମର ଖରାପ ସମ୍ପର୍କ, ନେପାଳ ସହିତ ଖରାପ ସମ୍ପର୍କ, ବାଂଲାଦେଶ ସହିତ ସମ୍ପର୍କ ବିଷୟରେ ଜଣା ନାହିଁ, ଶ୍ରୀଲଙ୍କାର ଅବସ୍ଥା ନ କହିଲେ ଚଳେ, ମାଲଦ୍ୱୀପ୍ସ କଥା ନ କହିଲେ ଚଳେ। ଯୋଉଠି ଯୋଉଠି ବି ଆମ ପ୍ରଧାନମନ୍ତ୍ରୀ ଯାଇକି ମାନେ ଯାହାକୁ ଯାହାକୁ ସପୋର୍ଟ କରିବା କଥା କହିଲେ, ସିଏ ଅବକି ବାର ଟ୍ରମ୍ପ କି ସରକାର କହିଲେ, ଟ୍ରମ୍ପ ହାରିଗଲେ। ଶେଖ ହସିନାଙ୍କ ବିଷୟରେ ସପୋର୍ଟ କଲେ ବାରମ୍ବାର ବହୁ ମଞ୍ଚରେ, ଶେଖ ହସିନା ବର୍ତ୍ତମାନ ଏଭଳିଆ ଅବସ୍ଥା ହେଲେ। ତ ବର୍ତ୍ତମାନ ଜିନିଷ ହେଲା ଯେ ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ବର୍ତ୍ତମାନ ଭାରତର ଅବସ୍ଥା, ମାନେ ବୈଦେଶିକ ନୀତିର ଅବସ୍ଥା ବର୍ତ୍ତମାନ ସେୟା ହେଇଯାଇଛି।
ଆପଣଙ୍କୁ କିଛି ଆଜି ଭଲ ଲାଗିଲାନି ଭାଷଣରେ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ? କାରଣ ଅନେକ ଗୁଡ଼ିଏ କଥା କୁହାଗଲା, ରାଜନୈତିକ ପରିବାର ନ ହେଇଥିଲେ ମଧ୍ୟ ଆପଣମାନେ ରାଜନୀତିକୁ ଆସନ୍ତୁ, ନୂଆ ପିଢ଼ି ଆସନ୍ତୁ, ନୂଆ ବିଚାର ସାମ୍ନାକୁ ଆସିବ, ଏସବୁ କଥା କୌଣସି ତା ଦେହରେ ଆପଣ ଭଲ କଥା ଦେଖିବାକୁ ପାଇଲେନି?
ନାଇଁ, ଭଲ କଥା ଦେଖନ୍ତୁ, ଗୋଟେ ଭଲ କଥା ଦେଖିଲି ଯେ ଆଜି ପ୍ରଧାନମନ୍ତ୍ରୀ ମାନେ ସ୍କ୍ରିପ୍ଟେଡ ମେସେଜରୁ ପଢୁଥିଲେ, କାରଣ ଆଗରୁ ସବୁବେଳେ ମନ ଇଚ୍ଛା କହୁଥିଲେ, ଏବେ ସ୍କ୍ରିପ୍ଟେଡ କହୁଛନ୍ତି।
ସବୁବେଳେ ଭାଷଣ, ଆଜ୍ଞା, ଓକେ।
କିନ୍ତୁ ଜିନିଷ ହେଲା, ବର୍ତ୍ତମାନ ଜିନିଷ ହେଲା ଯେ ସ୍କ୍ରିପ୍ଟେଡ ମେସେଜରୁ ପଢିବା ଆଉ ସେଇଟାରେ ବି ଫମ୍ବଲ କରିବାଟା ମୁଁ ଦେଖିଲି ଯେ ଗୋଟେ ଭଲ ଜିନିଷ ହେଲା। ତା ଅର୍ଥ ପ୍ରଧାନମନ୍ତ୍ରୀ ଏଥରଠୁ ଲୋକମାନଙ୍କ କଥା ଶୁଣୁଛନ୍ତି, ଦେଖୁଛନ୍ତି, ପଢୁଛନ୍ତି। That's a win of the democracy. ବର୍ତ୍ତମାନ ନେକ୍ସଟ ହେଲା ଯେ ଆମକୁ ଯୋଉ କୁହା ହଉଛି ଯେ ଅର୍ଗାନିକ ଆଗ୍ରିକଲଚର ଦ୍ୱାରା ଆମେ ବାସ୍କେଟ ଅଫ the world ହବା ପାଇଁ, ଚାଷୀ ଆତ୍ମହତ୍ୟାର ରେସିଓ ବିଷୟରେ ବୋଧେ ମାନେ ଏଭଳିଆ ମଞ୍ଚରେ କହିବା କିଛି ଅତ୍ୟୁକ୍ତି ହବନି ଯେ ଭାରତର ଚାଷୀ ଆତ୍ମହତ୍ୟା ବୋଧେ ପୃଥିବୀରେ ବହୁତ ଅଧିକ ସଂଖ୍ୟାରେ ହେଉଛି ରେସିଓ ଯଦି ଦେଖାଯାଏ। ଇଆଡ଼େ ଆପଣ ଅର୍ଗାନିକ ଆଗ୍ରିକଲଚର କଥା କହୁଛନ୍ତି, ରିନ୍ୟୁଏବଲ ଏନର୍ଜିରେ ଆପଣ କହୁଛନ୍ତି G20ରେ ଭାରତ ସବୁଠୁ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଇଆଡ଼େ କୋଇଲା ଖଣି ଆପଣ ଓଡ଼ିଶାରେ ଖୋଲୁଛନ୍ତି। ଆପଣ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସେଥିରେ କିଛି ସାମଞ୍ଜସ୍ୟ ନାହିଁ ଆଜ୍ଞା।
ଓକେ, ଆମେ ଆଗକୁ ଆଲୋଚନା କରିବା, ସମୟ ହୋଇଛି ବିତର୍କର ଛୋଟିଆ ବ୍ରେକ୍ର।
ମାଧବ ଭାଇ ହୋ,
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ଅବସ୍ଥା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
Cricketer ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେ ଇଏ।
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on ac. Join today. KBS Infocity Road, Bhubaneswar.
Secure your career with BEC, Bhubaneswar Engineering College.
With state-of-the-art campus, in-campus hostel, round-the-clock library with e-learning facility,
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
Varun!
ହାଏ ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ? କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିଶ୍।
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସ୍ୱାଧୀନତା ଦିବସ ସମ୍ପର୍କରେ ଏବଂ ସ୍ୱାଧୀନତା ଦିବସ ସମୟରେ ଯେଉଁ ପ୍ରକାର ବୟାନ ଦିଆଯାଉଛି, ବକ୍ତବ୍ୟ ରଖାଯାଉଛି, ସେ ବକ୍ତବ୍ୟର ବିଟୱିନ୍ ଦ ଲାଇନ୍କୁ ନେଇକରି ରାଜନୈତିକ ପକ୍ଷ ପ୍ରତିପକ୍ଷ ପ୍ରତିକ୍ରିୟା ବି ଦେଉଛନ୍ତି, ସେ ସମ୍ପର୍କରେ ଚର୍ଚ୍ଚା କରୁଛେ। ମାନସ ସାର୍, ଯେତେବେଳେ ଆପଣ ପ୍ରାରମ୍ଭିକ ଭାବରେ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ଉଠାଉଥିଲେ, ଆଜି ଦିନରେ ଯେତେବେଳେ ଦେଶର ଆହ୍ୱାନ କ'ଣ ବୋଲିକରି ପଚରାଯିବ, 7 ଦଶନ୍ଧି ପରର ଯେତେବେଳେ ଆହ୍ୱାନ କଥା ପଚରାଯିବ, କ'ଣ ଏକ୍ଜାକ୍ଟଲି ବେରୋଜଗାରୀ କଥା ତ ଆପଣ କହିଲେ, ଆଉ କ'ଣ ଆହ୍ୱାନ ରହିଛି ଯାହାକୁ ଆଡ୍ରେସ୍ କରିବାର ଆବଶ୍ୟକତା ରହିଛି ଆଉ ଆଜି ଦିନରେ ଆମକୁ ସବୁଠୁ ଅଧିକ ବ୍ୟଥିତ କରିବା କଥା ସେ କଥା?
ଭାରତବର୍ଷ ପାଇଁ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଇନକ୍ଲୁସିଭ ଡେଭଲପମେଣ୍ଟ, ସାର୍ବିକ ବିକାଶ। ଏଇ କଥାଟା ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ରଖିଛନ୍ତି, କିନ୍ତୁ ସାର୍ବିକ ବିକାଶ କେମିତି ହେବ ଏବଂ କାହିଁକି ହେଉନି ତାର ଉତ୍ତର ସେଥିରେ ନାହିଁ। ଆପଣ ଯଦି ଥରୋଲି ବା କ୍ରିଟିକାଲି ଆନାଲାଇଜ କରିବେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ, 98 ମିନିଟର ଭାଷଣକୁ, ଯେ କରେଣ୍ଟ ପଲିଟିକାଲ ଇସ୍ୟୁ ଯୋଉଟା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ତାର ଭାରି ପଡ଼ିଛି ତାଙ୍କ ସ୍ପିଚରେ। ସେ ବାଧ୍ୟ ହେଇଛନ୍ତି ସେଇ କଥାକୁ ଉଲ୍ଲେଖ କରିକି ତାକୁ ଗୋଟେ ନ୍ୟାରେଟିଭ ତିଆରି କରିବା ଏବଂ ଏସ୍କେପ୍ କରିବା ଯୋଉ ଜିନିଷଟା, ଷ୍ଟ୍ରାଟେଜି, ରଣକୌଶଳ ସେଥିରେ ପ୍ରତିଫଳିତ ହେଇଛି। ପ୍ରଥମ କଥା ହେଲା ଯେ ଚରମ ବେକାରୀ ଭାରତବର୍ଷରେ ବର୍ତ୍ତମାନ। ଏଇ ଯେଉଁ ବେକାରୀ ଆପଣ ଦେଖିବେ, ଜଗତୀକରଣ ପ୍ରକ୍ରିୟା ପରେ ଯେଉଁଟାକୁ ସିରିୟସଲି କାର୍ଯ୍ୟକାରୀ କରୁଛି ଏଇ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ, ମୋଦିଙ୍କ ଗଭର୍ଣ୍ଣମେଣ୍ଟ, ସେଥିରେ ତାରତମ୍ୟ ଧନୀ ଦରିଦ୍ର ଭିତରେ ବହୁ ପରିମାଣରେ ବଢ଼ିଯାଇଛି। ଆପଣଙ୍କର ବଡ଼ ବଡ଼ ପୁଞ୍ଜିପତି ଯେଉଁମାନେ, ସେ ଆଦାନୀ ହୁଅନ୍ତୁ, ଅମ୍ବାନୀ ହୁଅନ୍ତୁ ବା ଟାଟା ହଉ ବା ବିର୍ଲା ହଉ, ଯେଉଁମାନେ ତାଙ୍କର ଯେଉଁ ସମ୍ପତ୍ତି ଅନେକ ପରିମାଣରେ ବହୁଗୁଣିତ ହେଇଛି।
ଅସମାନତା,
ଅସମାନତା ଯୋଉଟା, ଏବଂ global report, global hunger index କୁହନ୍ତୁ, ଗ୍ଲୋବାଲ ଫ୍ରିଡମ ଇଣ୍ଡେକ୍ସ କୁହନ୍ତୁ, ଗ୍ଲୋବାଲ ହାପିନେସ୍ ଇଣ୍ଡେକ୍ସ କୁହନ୍ତୁ, ସବୁ କ୍ଷେତ୍ରରେ ଭାରତବର୍ଷର ସ୍ଥିତି ତଳକୁ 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 ଯାଇଛି। ସେକେଣ୍ଡ ହେଲା ଯୋଉଟା ବେକାରୀ ମୁଁ କହୁଥିଲି, ଏବଂ ବାଂଲାଦେଶରେ ଯୋଉ ଯୁବ ନେତୃତ୍ୱର ବିପ୍ଳବ ହେଇଛି ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କାରଣ ୟୁଥ୍ ଯୋଉ ପଲିଟିକ୍ସକି ଆସିବେ, ୟୁଥକୁ ଯେତେବେଳେ ଆମେ ଏମ୍ପ୍ଲୟମେଣ୍ଟ ଦେଇପାରୁନାହାନ୍ତି ଏବଂ ଡ୍ରପ୍ ଆଉଟ୍ ରେଟ୍ ବଢୁଛି, ଏଜୁକେସନ ଆମେ ଦେଇପାରୁନାହାନ୍ତି, ସେତେବେଳେ ସେ ନ୍ୟୁ ଏଜୁକେସନ ପଲିସିର ଲାଙ୍ଗୁଏଜ କଥା କହୁଛନ୍ତି। ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଜ ମାତୃଭାଷାରେ ଶିକ୍ଷା ଦେବା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। କିନ୍ତୁ ଏଜୁକେସନ ଯୋଉଟା ସାର୍ବିକ ହଉନାହିଁ, ସମସ୍ତେ ଶିକ୍ଷା ପାଉନାହାନ୍ତି, ଗୁଣାତ୍ମକ ଶିକ୍ଷା ପାଉନାହାନ୍ତି, ସେ କଥାଟା ନାହିଁ।
ଆମର ପ୍ରସିଦ୍ଧ ରାଜନୈତିକ ଦାର୍ଶନିକ ଆଇସିଆ ବର୍ଲିନ କହିଛନ୍ତି, ଯଦି ଆପଣ ସ୍ୱାଧୀନତା ହେଟା ବାଘଙ୍କୁ ଦେବେ, ମେଣ୍ଢା ମରିବ।
ହଁ, ଆଚ୍ଛା,
ତେଣୁ ଆମେ ଯେଉଁ ବଡ଼ ବଡ଼ ହେଟା ବାଘ ଏଠି ବଡ଼ ବଡ଼ ପୁଞ୍ଜିପତି, ମଲ୍ଟିବିଲିୟନାର, ଟ୍ରିଲିୟନାର ବସିଛନ୍ତି, ତାଙ୍କୁ ଯେତେବେଳେ ଆମେ ସ୍ୱାଧୀନତା ଦେଇ ଦେଉଛନ୍ତି, ରାଷ୍ଟ୍ରର ପ୍ରାୟୋଜିତ ଯେଉଁଟା ପବ୍ଲିକ ସେକ୍ଟର, ସରକାରୀ ଉଦ୍ୟୋଗ, ତାକୁ ଯେତେବେଳେ ଆମେ ଟେକି ଦେଉଛନ୍ତି, ତ ଛୋଟ ଚାଷୀ, ଛୋଟ ବେପାରୀ, ବେକାର ଯୁବକ, ଗରିବ ଲୋକ ଇଏ ହତ୍ୟା ହେବେ।
ହୁଁ ହୁଁ ହଁ ହଁ, ଆଜ୍ଞା, ହଁ, ଆଚ୍ଛା, ଏ ପ୍ରସଙ୍ଗଟି ଆଜ୍ଞା, ଏଇ ପ୍ରସଙ୍ଗଟି ଉଠେଇଛନ୍ତି କବି ବାବୁ, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଏଇଟା ବଡ଼ ଚ୍ୟାଲେଞ୍ଜ ଥିଲା।
ଆପଣ ସବକେ ସାଥ ସବକା ବିକାଶ କଥା ତ କହୁଛନ୍ତି, କିନ୍ତୁ ସାର୍ବିକ ବିକାଶ ହେଇପାରୁନି, ଇନକ୍ଲୁସିଭ ହେଇପାରୁନାହିଁ, ସମସ୍ତେ ଏକାଠି ପାଠ ପଢୁନାହାନ୍ତି, ଏକା ଭଳିଆ ସ୍ଥିତିରେ ପାଠ ପଢି ପାରୁନାହାନ୍ତି, ଏକା ଭଳିଆ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି।
ନାଇଁ, ମୁଁ ଟିକେ କହିବା ପାଇଁ ଚାହିଁବି, ଆମେ ବାସ୍ତବବାଦୀ ବିଚାର କରିବା। ଯୋଉ ପରିସ୍ଥିତି ବର୍ତ୍ତମାନ ଅଛି, ଯୋଉ କଷ୍ଟର ପରିସ୍ଥିତି ସବୁ ଆଖପାଖର, ମାନେ we can't take the situation of India in isolation. ମୋର କହିବା ବାଂଲାଦେଶ ପରିସ୍ଥିତି କାହିଁକି ହେଲା, ମୁଁ ଆଉ ଗୋଟେ ସେଟାକୁ ଯିବି, ତାପରେ ଯୋଡ଼ିକି ଗୋଟେ କଥା କହିବାକୁ ଚାହିଁବି। ୟା ପରେ ଜଣେ ଆଲୋଚକ ଆଜ୍ଞା କହୁଥିଲେ ଆନ୍ତର୍ଜାତିକ ସ୍ତରରେ ମୋଦି ସରକାର ବିଫଳତା। ମୁଁ ତ କହିବି ଆନ୍ତର୍ଜାତିକ ସ୍ତରରେ ଆମର ଯେତିକି ସମ୍ମାନ ବଢିଛି ଆଉ ଯୋଉ ଭାବରେ ଭାରତବର୍ଷର ସବୁ ମାନେ କଣ କୁହାଯାଏ ଗୌରବ ବଢିଛି, ତାହା ଅତୁଳନୀୟ। ଏବଂ ଆମର ଯିଏ ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି, ସିଏ ଗୋଟେ one of the best foreign minister that India is blessed with. ଏବଂ ଯୋଉଠି ବି ଯାଉ, ଯୋଉ ଭାବରେ ସେ ଡିଲ୍ କରୁଛନ୍ତି, ନ୍ୟାସନାଲ ଇଣ୍ଟରେଷ୍ଟ ସାମ୍ନାରେ ରଖିକି ଜଟିଳ ପରିସ୍ଥିତି ଦେଇକି ଆମେ ଗତି କରୁଛୁ।
ଆଚ୍ଛା,
ତା ଭିତରେ ବାଂଲାଦେଶରେ ହେଲା କଣ, ତା ପରିସ୍ଥିତିରେ ଆମେ କହୁଛୁ we are talking of non interference in others internal affairs, ତାକୁ ଜଗିକିରି ସେଇ ବାଟ ରଖିକିରି ପ୍ରଧାନମନ୍ତ୍ରୀ ମହୋଦୟ ତାଙ୍କ କଥା ରଖିଲେ, it was okay.
ହୁଁ,
ଏବଂ ଯୋଉ ବେକାରୀ ଫେକାରୀ କଥା, ଏଇଟା ଗୋଟେ ଗ୍ଲୋବାଲ ଫେନୋମେନା ଆଜ୍ଞା। ଏବଂ ତା ଭିତରେ ମଧ୍ୟ ବହୁତ କଥା ଅଛି, ମୁଁ ତାକୁ ଉତ୍ତର ପାଇଁ ମତେ ଟିକେ ସୁଯୋଗ ଦିଅନ୍ତୁ। ପରିବେଶ କଥା ହଉ, ପ୍ରକୃତି କଥା ହଉ, ସବୁଠି ଆମେ ଟିକେ ଭୁଲିଯିବାନି ପରିସ୍ଥିତି କଣ ଅଛି। ଯେମିତି ଗୋଟେ ଗାଁରେ ମାସ ଧରି ଖାଇ ମିଳୁନି, ତ ଯଦି ଆମେ ସେଠି 5 ଦିନ ଯୋଗେଇଲୁ, ପହଞ୍ଚିଲୁ, ଚେଷ୍ଟା କଲୁ, ସେଇ ପରିଟା ବହୁତ ମୁସ୍କିଲ ଜିନିଷ। ତ ସେଇଭଳିଆ ଭାରତ ମାନେ ସାରା ବିଶ୍ୱର ପରିସ୍ଥିତି ବର୍ତ୍ତମାନ ଗୋଟେ ଆହ୍ୱାନ ଧର୍ମୀ ଏବଂ ବଡ ଜଟିଳତା ଭରା, ସେଇ ପରିସ୍ଥିତିରେ ଆମେ କାର୍ଯ୍ୟ କରୁଛୁ।
ଆଚ୍ଛା,
ଆଚ୍ଛା, ମୁଁ ଟିକେ କହି ରଖେ ଏଠି ଯେ ଆମେ ଇନକ୍ଲୁସିଭ ଡେଭଲପମେଣ୍ଟ କଥା ତ ଆମେ କହୁଛୁ ଆଉ କରୁଛୁ ମଧ୍ୟ, ଯେମିତି ଯେ କିଷାନ ବିକାଶ କଥା ହଉ, ସବୁ ଫ୍ରଣ୍ଟରେ ପ୍ରାକ୍ଟିକାଲ ଏବଂ ରିଏଲିଷ୍ଟିକ କାମ ହଉଛି। ଆଉ ତାପରେ ସାଙ୍ଗରେ ଆମେ ମାଇଣ୍ଡ କଥା, ସୋସାଇଟାଲ ଚେଞ୍ଜ କଥା କହୁଛୁ। ଗୋଟେ ଉଦାହରଣ ଦିଏ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥା ଭିତରେ ସବୁ କଥା ଆଣିଛନ୍ତି, ପିଭିଟି ମାନେ ପର୍ଟିକୁଲାରଲି ଭଲନରେବଲ ଟ୍ରାଇବାଲ ଗ୍ରୁପ କଥା ଆଣିଲେ ଏବଂ କ୍ଲିୟର କଟ୍ ସଜେସନ ମାନେ ସଲ୍ୟୁସନ ମଧ୍ୟ କହିଲେ, ସ୍ୱୀକାର ମଧ୍ୟ କଲେ ଯେ ଆଦିବାସୀ ମାନଙ୍କ ମଧ୍ୟରେ କୋଉ ବି କାରଣରୁ ହଉ ବହୁତ ଡ୍ରପ୍ ଆଉଟ୍ ହଉଛି। ମାନେ ଯୋଉ ଓଡ଼ିଶାର ଜନସମାଜର ଶତକଡ଼ା 40 ହେଉଛନ୍ତି ଏସସି ଏସଟି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ତା ଭିତରେ ଅନୁସୂଚିତ ଜନଜାତି ମଧ୍ୟ ଏକ ପ୍ରମୁଖ ଅଂଶ।
ଆଜ୍ଞା, ହୁଁ
ମୁଁ ଯୋଉ ଜିଲ୍ଲାରେ ଅଛି ସେଠି ମଧ୍ୟ ତ ସେ ଭିତରୁ ବହୁତ ଡ୍ରପ୍ ଆଉଟ୍ ହଉଛି ମାନୁଛନ୍ତି। ତ ସେଟାକୁ ଦୂରେଇବା ପାଇଁ ସମାଧାନର ସ୍ୱରୂପ ସେ କହୁଛନ୍ତି ଯେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଗୋଟେ ମଧ୍ୟ କରାଯାଉଛି।
ହୁଁ, ଆଜ୍ଞା।
ତ ଆମେ ଆଜ୍ଞା ମୁଁ କହିବା କଥା ପରିସ୍ଥିତି କଥା ଆମେ ମାନୁନୁ, ମାନେ ମନା କରୁନୁ ଯେ ବିକାଶ ପାଇଁ ଆହୁରି ଅନେକ ସୁଯୋଗ ଅଛି, ଅନେକ ଟିକେ ଟିକେ ଆଜ୍ଞା
କବି ବାବୁ, ଆପଣଙ୍କର ଏତେ ବର୍ଷ, ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ରୁହନ୍ତୁ। ଆପଣଙ୍କର ଏତେ ବର୍ଷର ଅଭିଜ୍ଞତା, ଅନୁଭୂତି, ଆପଣ ଭଲ ରକମ ଜାଣିଛନ୍ତି ଯେ ମାଧବ ସିଂ ହାତ ଖର୍ଚ୍ଚ ଦେଲେ ତା ପରିବାରର ଆର୍ଥିକ ସ୍ଥିତି ନ ସୁଧୁରିଲେ ଡ୍ରପ୍ ଆଉଟ୍ କେବେ ରୋକାଯାଇ ପାରିବନି।
କରିବା ଆଜ୍ଞା। ଆଜ୍ଞା,
ଆପଣ ଭଲ ଭାବେ ଜାଣିଛନ୍ତି, ମୁଁ ସେ ସମ୍ପର୍କରେ ଅଧିକ ଆଜି ଚର୍ଚ୍ଚା କରିବାକୁ ଚାହୁଁନାହିଁ। ଆପଣ ଏଇ ଯୋଉ ଆପଣ କହୁଛନ୍ତି କି ଇନକ୍ଲୁସିଭ ଡେଭଲପମେଣ୍ଟ ହଉଛି, ସମସ୍ତେ ସମଭାବରେ ବିକଶିତ ହଉଛନ୍ତି, ଏହା କହୁଛନ୍ତି ତ?
ନାଇଁ ନାଇଁ, ନାଇଁ ନାଇଁ, ସେ ଦିଗରେ ଆଜ୍ଞା ନିଶ୍ଚିତ ଭାବରେ ପ୍ରୟାସ ଚାଲିଛି ଏବଂ ଆମେ ହଁ ମାନେ ମୋର କହିବା ମାନେ ଆଜ୍ଞା, ହଁ, ପୂର୍ଣ୍ଣତା ଓ ପରିପୃଷ୍ଟତା ଆଡକୁ, ପରିପୃଷ୍ଟି ଆଡକୁ ଆମର ଯାତ୍ରା ଚାଲିଛି।
ଆଚ୍ଛା, ପ୍ରୟାସ ଚାଲିଛି, ପ୍ରୟାସ ଚାଲିଛି, ଓକେ, ଠିକ ଅଛି। ଆଜ୍ଞା, ମନୀଷା ମ୍ୟାଡାମ, ଗୋଟେ ଛୋଟିଆ ରିଆକ୍ସନଟେ ଦିଅନ୍ତୁ।
ଆମେ କେବେ କହିପାରିବୁ।
ଦେଖନ୍ତୁ
ଆଚ୍ଛା, ଆଉ ଗୋଟେ କଥା କହିଦେବି।
ବିଶ୍ୱର ଅବସ୍ଥା ଯୋଉଠି ଭଲ ନାହିଁ, ଦେଶ ଆମର ବେଶ କାମ କରୁଛି, ତା ଭିତରେ ବି ଆପଣ ଖୁଣ ବାଛୁଛନ୍ତି।
ଦେଖନ୍ତୁ,
ନାଇଁ, ବାଛିନୁ ଆଜ୍ଞା, ମାନେ ଯୋଉ
ଆଜ୍ଞା, ନା, ମୁଁ ଆପଣଙ୍କ କଥା କହୁନି, ମୁଁ ମନୀଷା ମ୍ୟାଡାମଙ୍କୁ ପ୍ରଶ୍ନ
ମୁଁ କହିବି,
କରୋନାର ପ୍ରବଳ ମାଡ଼, ଆମେ
ପଚାରିଛି।
ଦେଖନ୍ତୁ,
ମନୀଷା ମ୍ୟାଡାମ,
କରୋନାର କରାଳ କାଳଖଣ୍ଡ ବି ଦେଖିଛୁ।
5 ଟଙ୍କାରେ ଆହାର ଆଉ 5000 କୋଟିର ବାହାଘର, କିଛି
ଏତେ ବିରାଟ ଜନସଂଖ୍ୟା, ମାନେ ଯଦି ସାବଧାନ ହେଇନଥାନ୍ତେ
ଟିକେ ଟିକେ ପ୍ଲିଜ
କୋଟିପତି ଅସଂଖ୍ୟ
ଶୋକ ମାତ୍ରାରେ ଲୋକ ମରିଯାଇଥାନ୍ତେ।
କବି ବାବୁ, ଜଣେ ଜଣେ କହିବା।
କୁଟୀରପତି।
ଆଜ୍ଞା,
ଆଜ୍ଞା ଆଜ୍ଞା, ମୁଁ ଗୋଟେ
ବୁଝିପାରିଲେ ଯୋଉ କଥାଟା ମୁଁ କହିଲି, ଆପଣ ବୁଝିପାରୁଥିବେ।
ଟିକେ କବି ବାବୁ, ଟିକେ
ପ୍ରଶ୍ନ ଜାଣିଛି, କହିବି।
ତେଣୁ କବି ବାବୁ, ମୁଁ ଟିକେ
ଗୋଟେ ସେକେଣ୍ଡ ରହିଯାଆନ୍ତୁ ପ୍ଲିଜ। ଆଜ୍ଞା,
ନାଇଁ, ଇଜ୍ ଅଫ ଲିଭିଂ ବି ଯାଉଥିଲି, ଠିକ ଅଛି।
କହିସାରେ, ମୁଁ ଆଉଥରେ ରିପିଟ କରିବି ସେଇ କଥାଟା। 5 ଟଙ୍କାରେ ଆହାର, 5000 କୋଟିର ବାହାଘର, କିଛି କୋଟିପତି ଆଉ ଅସଂଖ୍ୟ କୁଟୀରପତି। ବୁଝିପାରୁଥିବେ, ଆର୍ଥିକ ଅସମାନତା, ସାମାଜିକ ଭେଦଭାବ ଦିନକୁ ଦିନ ବଢି ଚାଲିଛି। ଆଉ ଏଇ ଜାଗାରେ ଆମେ ଯଦି ଖାଲି ରାଜନୈତିକ ଭାଷଣବାଜି କରିବା ନା, ତାହେଲେ ଲୋକମାନଙ୍କର ଜୀବନ ଧାରଣରେ କିଛି ବି ଆପଣଙ୍କର ପରିବର୍ତ୍ତନ ଆସି ହିଁ ପାରିବ ନାହିଁ।
Audio problem.
ହୁଁ
ଗଣତନ୍ତ୍ରରେ ଗଣତାନ୍ତ୍ରିକ ମୂଲ୍ୟବୋଧ ପାଇବାରୁ ସାଧାରଣ ନାଗରିକଟିଏ ବଞ୍ଚିତ ହେଇ ଚାଲିଛି। ତେଣୁ ସରକାର ଏସବୁ ରାଜନୈତିକ ବୟାନବାଜିରୁ ଓହରି ଯାଇ ପ୍ରକୃତରେ ସାଧାରଣ ଲୋକଟି କିପରି ଜୀବନ ଧାରଣର ମାନକୁ ଉନ୍ନତ କରିପାରିବ ସେ ବିଷୟରେ ଚିନ୍ତା କରନ୍ତୁ।
ହୁଁ
ଆଜି ଯଦି କେନ୍ଦୁ ପତ୍ରରେ 18% ଜିଏସଟି ଲାଗୁଛି, ମୁଢିରେ ଜିଏସଟି ଲାଗୁଛି, ଯେତେ ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଜିଏସଟି ଲାଗୁଛି, ଆପଣ ବୁଝିପାରୁଥିବେ ଯେ ସାଧାରଣ ଲୋକମାନଙ୍କର ଜୀବନ ଧାରଣ କେମିତି ଦୁର୍ବିସହ ହେଇ ପଡୁଛି।
ହୁଁ
ଆୟକର ଟ୍ୟାକ୍ସ ଦେଇ ଦେଇ ମିଡିଲ କ୍ଲାସ ଲୋକଟି ତାର ଅଣ୍ଟା ଭାଙ୍ଗି ଚାଲିଲାଣି। ତେଣୁ ଏଇ ଭାଷଣରେ ଆମର ପେଟ ପୁରିବ ନାହିଁ କି କୌଣସି ପ୍ରକାର ଉନ୍ନତି ହୋଇପାରିବ ନାହିଁ। ସ୍ୱାଧୀନତା ଦିବସର ବାର୍ତ୍ତାଟି ସ୍ୱାଧୀନତା ଦିବସର ବାର୍ତ୍ତା ଭଳିଆ ହବାର ଥିଲା, ଏଇ ଭାଷଣବାଜିରେ ରହିଗଲା।
ଓକେ, ପ୍ରଭୁ ବାବୁ, ଅସମାନତା, ଆଞ୍ଚଳିକବାଦ, ଭିଆଇପି କଲଚର, ଧର୍ମାନ୍ଧତା, କୋଉ କୋଉ ପ୍ରସଙ୍ଗ ନାହିଁ ବୋଲିକିରି ଯଦି ଆମେ କହିବା, କୋଉ କୋଉ ପ୍ରସଙ୍ଗ ନାହିଁ? ଦୁର୍ନୀତି ଆଉ ଭ୍ରଷ୍ଟାଚାର ପ୍ରଧାନମନ୍ତ୍ରୀ ବି ଉଠେଇଲେ, ବାସ୍ତବିକ ଭାବରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ରହୁଛି, ତା ମଧ୍ୟ ବ୍ୟବଧାନର ଅନ୍ୟତମ କାରଣ ହେଇଥାଇପାରେ। ଜାତିଆଣ ଭେଦଭାବ ରହୁଛି, ଅସ୍ପୃଶ୍ୟତାକୁ ନେଇକରି ଆଜି ମଧ୍ୟ ରିପୋର୍ଟ ସାମ୍ନାକୁ ଆସୁଛି। ଏ ସ୍ଥିତି ଏପର୍ଯ୍ୟନ୍ତ ଦୂର ହେଇପାରୁନି।
ସ୍ୱାଧୀନତାର 78 ବର୍ଷ ହେଲା, ଏଇ ଯେଉଁ ମୌଳିକ ସମସ୍ୟା ସେ ଅସମାହିତ ହେଇକି ରହିଛି। ସେ ଯେଉଁ ଦଳର ସରକାର ଆସନ୍ତୁ ନା କାହିଁକି, ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଆମକୁ ଇଏ ଯେତେ ତିକ୍ତ ହେଲେ ବି ସ୍ୱୀକାର କରିବାକୁ ପଡ଼ିବ। ଆମର ଅନେକ ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ଅସମାହିତ ହେଇକି ରହିଛି। ଆପଣ ଦେଖନ୍ତୁ, ଯେତେ ଧନୀ, ମୁଁ ପରିସଂଖ୍ୟାନ କହୁନାହିଁ, ଯେତେ ଧନୀ ଭାରତବର୍ଷରେ ହେଉଛନ୍ତି ସେମାନେ ସମସ୍ତେ ଭାରତ ଛାଡ଼ି ଦେଇକି ଅନ୍ୟ ଦେଶର ନାଗରିକ ହେଇଯାଉଛନ୍ତି। ତାର କାରଣ କ'ଣ? ସରକାର ନିଜେ ଚିନ୍ତା କରିବା କଥା ଯେ ଆମ ଯେଉଁମାନଙ୍କୁ ଆମେ ବଢ଼େଇ କୁଢ଼େଇକି ଏତେ ବଡ଼ କଲୁ, ସେମାନେ ଆମ ଦେଶ ଛାଡ଼ି ଦେଇକି ଚାଲି ଯାଉଛନ୍ତି, ଅନ୍ୟ ଦେଶରେ ଯାଇକି ନାଗରିକତ୍ୱ ନେଉଛନ୍ତି। ତାର କାରଣ ହେଉଛି ମୋଟାମୋଟି ଭାବରେ ସେ ଦେଶରେ ଆଇନ କାନୁନ ଏତେ ସରଳ, ଏତେ ସହଜ ଯେ ସେଠି ସେମାନେ କମ୍ଫର୍ଟେବଲ୍ ବା ସନ୍ତୋଷ ଅନୁଭବ କରୁଛନ୍ତି। ଆମର ଯେଉଁ କଥା କହୁଥିଲେ, ଟ୍ୟାକ୍ସ କଥା କହୁଥିଲେ, ମଧ୍ୟବିତ୍ତ ଯେଉଁ ଟ୍ୟାକ୍ସ, ଆମର ଏଠି କୁହାହେଉଛି କ'ଣ ନା ଆମେ ଟ୍ୟାକ୍ସ ନେଉନୁ, କିନ୍ତୁ ପ୍ରତି କ୍ଷେତ୍ରରେ ପ୍ରତି କଦମରେ ଟ୍ୟାକ୍ସ ଦେଇ ଦେଇକି ସାଧାରଣ ଲୋକ ନୟାନ୍ତ ହେଇଯାଉଛନ୍ତି। ସେଠି ଅନ୍ୟ ଦେଶରେ ଯେଉଁ ଦେଶକୁ ସବୁ ଚାଲି ଯାଉଛନ୍ତି, ସେ ଥରେ ଗୋଟିଏ ଥର ନେଇଯିବେ, ସେ 20 ଭାଗ କି 30 ଭାଗ ନେଇଗଲେ, ତାଙ୍କୁ ସବୁ ସୁଖ ସୁବିଧା, ଯେତେ ସବୁ ମୌଳିକ ଆବଶ୍ୟକତା ସବୁ ପରିପୂରଣ କରୁଛନ୍ତି ସରକାର। ସେଠି ଜଣେ ଚାହିଁଲା ଶିଳ୍ପ ବସାଇବା ପାଇଁ କି ବ୍ୟବସାୟ କରିବା ପାଇଁ, ସେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଭଳି ସବୁ ସୁବିଧା ସରକାର ଯୋଗାଇ ଦେଉଛନ୍ତି। ତାକୁ ଆପଣଙ୍କୁ ଚପଲ ଘୋରିବାର ନାହିଁ, ଆପଣ ଘରେ ବସିକି କରିପାରିବେ। ଟିପ୍ସ ଅଫ୍ the click ଆପଣ ଗୋଟେ କମ୍ପାନୀ ଫର୍ମେସନ୍ କରିଦେଇପାରିବେ, ଏ କରିପାରିବେ। କିନ୍ତୁ ଭାରତ ବର୍ଷରେ ଏଠି କ'ଣ, ପ୍ରତି କ୍ଷେତ୍ରରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, ସବୁ ଦପ୍ତର ନୁହେଁ, ସବୁ ଦଳ ପାଖକୁ ଚାନ୍ଦା ଦେବା ପାଇଁ। ଏଠି ସେମାନେ ଚାହୁଁନାହାନ୍ତି। ସେଇଥିପାଇଁ ଯେଉଁମାନେ କୋଟି କୋଟି ପତି ହେଉଛନ୍ତି, ସବୁ ଶହ ଶହ କୋଟି ଟଙ୍କାର ମାଲିକ ହେଉଛନ୍ତି, ସେ ଭାରତ ଛାଡ଼ି ଚାଲି ଯାଉଛନ୍ତି।
କମିଶନ ସମସ୍ତେ ନେବେ, କିଏ କେତେ ପରସେଣ୍ଟ ସେଇଟା ଖାଲି ଏପଟ ସେପଟ ହେଇପାରେ।
ସେଇ କଥାଟା ହେଉଛି ସେଇଠି। ଏଣୁ ଚିନ୍ତା କରିବା କଥା, ଏ ହେଉଛି ଯେଉଁ ମୌଳିକ, ମାନେ ଏ ହେଉଛି ବାସ୍ତବ, ମାନେ ବାସ୍ତବିକତା। ଏଣୁ ଆକୁ ଚିନ୍ତା କରିବା କଥା ଯେ କ'ଣ ପାଇଁ ଆମେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଯେଉଁ ସାମଗ୍ରିକ ବିକାଶ କଥା ହେଉଛି, ଯେ ସାମଗ୍ରିକ ବିକାଶ ହେଇପାରୁଛି କି ହେଇପାରୁନାହିଁ। ଆଜି ବଡ଼ ବଡ଼ ଶିଳ୍ପାନୁଷ୍ଠାନ, ଶିଳ୍ପପତି ବା ବ୍ୟବସାୟୀ, ସେମାନଙ୍କର ରୋଜଗାର ବଢ଼ିଗଲେ ଭାରତର ଇକୋନୋମିଟା କ'ଣ ବଢ଼ିଯିବ, ଅର୍ଥନୀତି? ସାଧାରଣ ଲୋକଙ୍କର ସ୍ଥିତିର ପରିବର୍ତ୍ତନ, ମାନେ ଆର୍ଥିକ ସ୍ଥିତି, ଭାଗ୍ୟର ପରିବର୍ତ୍ତନ ହେବା ଦରକାର, ସେଟା ହେଇପାରୁନି। ଆଜି ସାଧାରଣ ଲୋକ ଆମେ କ'ଣ ପାଇଁ ଇଏ କଲେ, ମେଡ଼ିକାଲ ଯେଉଁ ଏତେ ଲକ୍ଷ ଲକ୍ଷ ପିଲା ଯାଇକି ବାହାରେ ପଢୁଛନ୍ତି, କ'ଣ ପାଇଁ ପଢୁଛନ୍ତି? ଆପଣ
ପ୍ରଧାନମନ୍ତ୍ରୀ ବି ଆଜି କହିଛନ୍ତି କେମିତି କେମିତି ଦେଶରେ ଯାଇକରି ମେଡିକାଲ ପଢୁଛନ୍ତି ବୋଲିକରି ପ୍ରଧାନମନ୍ତ୍ରୀ ଆଜି ଲାଲକିଲ୍ଲାରୁ କହିଛନ୍ତି। ତାର ଅର୍ଥ ଆମେ କେମିତି କେମିତି ଦେଶଠାରୁ ମଧ୍ୟ ଖରାପ ଅବସ୍ଥାରେ ଅଛୁ, ଆଜ୍ଞା।
ରହୁଛୁ। ଆମେ ସେଭଳି ସ୍ଥିତି ଉତ୍ପନ୍ନ କରିବା କଥା ଯେମିତିକି ସାଧାରଣ ଲୋକ, ତୃଣମୂଳ ସ୍ତରରେ ଥିବା ଲୋକ, ସେମାନେ ଯେମିତି ସ୍ୱଚ୍ଛନ୍ଦରେ ଜୀବନଯାପନ କରିପାରିବେ। ଆଜି ଚିନ୍ତା କରନ୍ତୁ, ଯେଉଁ ଗ୍ୟାପ୍, ବ୍ୟବଧାନ ରହିଛି, ଗୋଟେ ଦିନ ମଜୁରିଆ 400 500 ଟଙ୍କା କି 1000 ଟଙ୍କା ପାଉଛି ଦିନକୁ, ସେ ତା ଜୀବନ ଭୁବନେଶ୍ୱରରେ ଆପଣ ଚିନ୍ତା କରନ୍ତୁ, ସେ ଗୋଟେ ଜାଗାଟେ କିଣିପାରିବ? କୋଟି କୋଟି ଟଙ୍କାର ଭୁବନେଶ୍ୱର, ସେ ଘରଟେ କରିପାରିବ? ମାନେ ଇଏ ହେଉଛି ବାସ୍ତବିକତା କଥା ହେଉଛି ବ୍ୟବଧାନ। ଆକୁ ଯେଉଁ ଦଳର ହଉନା କାହିଁକି ସରକାର ଅନୁଭବ କରୁନାହାନ୍ତି। ଯେଉଁ ମୌଳିକ ସମସ୍ୟା ଅସମାହିତ ହେଇକି ରହୁଛି, ତାକୁ ଦୂର କରିବା ହେଉଛି ପ୍ରାଥମିକତା ଦିଆଯିବା ଦରକାର ସରକାର। ଆଉ ଯେଉଁ କହୁଥିଲେ କଂଗ୍ରେସ ପ୍ରବକ୍ତା ଯେଉଁ କହୁଥିଲେ, ମୁଁ ଏଇ ଉଦ୍ଦେଶ୍ୟରେ କହିଥିଲି ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ କଥା। ହଁ, ସେଇ ଆପଣଙ୍କ ନାଇଁ, ସେ କଥା ନାଇଁ, ମୁଁ ଏଇ ଉଦ୍ଦେଶ୍ୟରେ
ତଥାପି ଆଜି ମୁଖ୍ୟମନ୍ତ୍ରୀ ନେହେରୁଙ୍କର ନାଁ ନେଇଛନ୍ତି। ଆଜ୍ଞା।
ନାଇଁ, ଆପଣଙ୍କ ସହମତି ପାଇଁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଏଇ ଉଦ୍ଦେଶ୍ୟରେ କହିବା ପାଇଁ ଚାହିଁଥିଲି, ଆଜି ବି ବିଭିନ୍ନ ସଭା ସମିତିରେ ବି ମୁଁ କହିଛି ଯେ ଆମେ ମହିଳାମାନଙ୍କ କଥା, ଆପଣଙ୍କ କଥା ମୁଁ କହିଛି ଯେ ମହିଳାମାନେ ମଧ୍ୟ ବହୁତ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ବିଶେଷ କରି ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଗୌରବୋଜ୍ଜଳ ରହିଛି, ଅବଦାନ ରହିଛି, ସେଥିରେ ମହିଳାମାନଙ୍କର ବିଶେଷ ରହିଛି। ଆମେ ଭାବୁଛନ୍ତି ରମାଦେବୀ ମହିଳା ଆଉ ମାଳତୀ ଚୌଧୁରୀ ଏମାନେ ସବୁଠୁ ବହୁତ। କଥା ହେଉଛି କାନ୍ତକବିଙ୍କ, ମୁଁ ଏଇଥିପାଇଁ କହିବା ପାଇଁ ଚାହିଁଲି, କାନ୍ତକବିଙ୍କ ଚାରି ଭଉଣୀ, ସାନ ଭଉଣୀ, ସେମାନେ ସ୍ୱାଧୀନତା ସଂଗ୍ରାମ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଅଗ୍ରଭାଗରେ ଥିଲେ। ଅଲ୍ ଓଡ଼ିଶା ଓମେନ୍ସ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ ଜାହ୍ନବୀ ଦେବୀ। ସେ ହେଉଛନ୍ତି ପ୍ରଥମ ବାଚସ୍ପତି ମୁକୁନ୍ଦ ପ୍ରସାଦ ଦାସଙ୍କର ସହଧର୍ମିଣୀ।
ଆଜ୍ଞା ହଁ
ରାଇଟ୍,
ତାଙ୍କ ପାଦଧୂଳି ନେଉଥିଲେ ରମାଦେବୀ ଆଉ ମାଳତୀ ଚୌଧୁରୀ, ତାଙ୍କର ଇତିହାସରେ ସ୍ଥାନ ନାହିଁ।
ହଁ। ନାଇଁ ନାଇଁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଲେ।
କୋକିଳ ଦେବୀ ତାଙ୍କର ଚାରି।
ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଏବଂ ରାଷ୍ଟ୍ର ପର୍ବର କଥା ଆସେ, କୋଉଠି ନା କୋଉଠି ପୁରୁଷ କୈନ୍ଦ୍ରିକ ଲାଗେ ଯେ ଯେମିତି ପୁରା ସ୍ୱାଧୀନତା ଆନ୍ଦୋଳନ ଆଉ ସବୁ କିଛି ପୁରୁଷଙ୍କ ଦ୍ୱାରା
ପୁରୁଷମାନେ ହିଁ କରିଛନ୍ତି।
ମୁଁ ସେଇଥିପାଇଁ ଆଜି ଯାଇଥିଲି ଗୋଟେ ମହିଳା ଅନୁଷ୍ଠାନକୁ ଯାଇଥିଲି, ସେଠି କହୁଥିଲି, ମୁଁ କହିଲି ଆମ
ହେଇଛି, ଇଏ ମଧ୍ୟ ଲାଗେ। ହଁ, ଠିକ କଥା। ଆଜ୍ଞା ହଁ ଆଜ୍ଞା
ଖୁବ ସୁନ୍ଦର କଥା।
ଇତିହାସରେ ଲିପିବଦ୍ଧ ହେଇନି, ଚାରି ଭଉଣୀ ଯାକ ସେମାନେ ସମସ୍ତେ, କୋକିଳା ଦେବୀ ସେ ସମୟର ସବୁଠାରୁ ବଡ଼ ସାହିତ୍ୟିକା, ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ହରିଜନ ପତ୍ରିକାରେ ଉଚ୍ଛ୍ୱସିତ ପ୍ରଶଂସା କରିଛନ୍ତି ଗାନ୍ଧିଜୀ।
ହୁଁ ଆଜ୍ଞା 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 ହଁ ହଁ। କିନ୍ତୁ ଆଜି ସ୍ୱାଧୀନତା ପୂର୍ବରେ ମହିଳାମାନେ ଏଇ କଥା କରିଥିଲେ, ସ୍ୱାଧୀନତା ପର ଆନ୍ଦୋଳନକୁ ଆଗେଇ ନେଇଥିଲେ, କିନ୍ତୁ ଆଜି ଦିନରେ ଆମେ କେମିତି ନିର୍ଯାତନା ହଉଛି ତା ସମ୍ପର୍କରେ ରାଜ୍ୟମାନେ କ'ଣ କରିବା କଥା, କେନ୍ଦ୍ର ସରକାର କ'ଣ କରିବା କଥା, ଆଇନ ବ୍ୟବସ୍ଥା କ'ଣ ହବା କଥା, ସେ ପ୍ରସଙ୍ଗ ଚର୍ଚ୍ଚା ହଉଛି।
ଉପେକ୍ଷିତ।
ଓକେ,
ଓଡ଼ିଆ ଅସ୍ମିତା ଏ ଦୃଷ୍ଟିରୁ ମୁଁ ଚାହୁଁଥିଲି ସେଇ ଜିନିଷ ଗୁଡ଼ିକ ମଧ୍ୟ ଆମର ପୁନର୍ଲିଖନ ହେବା ଦରକାର।
ନିଶ୍ଚୟ
ହଁ ହଁ ହଁ
ଇତିହାସ ଆମର
ନିଶ୍ଚୟ।
ଆଜ୍ଞା, ଠିକ କଥା।
ଯଥାର୍ଥ ଭାବରେ ଲେଖା ହେଇନାହିଁ।
ଶୁଭ୍ରାଂଶୁ ବାବୁ, ପ୍ରାୟ ସମୟ କମ ହେଇସାରିଲାଣି। ଆପଣଙ୍କର ମନରେ ଆଜି ଦିନକୁ ନେଇକରି ଯାହା ବି ଭାବନା ରହିଛି ଏବଂ କ'ଣ ଚାହୁଁଛନ୍ତି ଆପଣମାନେ ଦେଶଠାରୁ, ଯୁବପିଢ଼ି କ'ଣ ଚାହୁଁଛି ଦେଶଠାରୁ?
ଦେଖନ୍ତୁ, ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଇଚ୍ଛା ହେଲା ଯେ ଏଜୁକେସନଟାକୁ ଇମ୍ପ୍ରୁଭ କରାଯାଉ। ତ ସେଇଟା ପାଇଁ ପ୍ରଫେସର୍ସ ଦରକାର କଲେଜରେ, ଟିଚର ଦରକାର ସ୍କୁଲରେ, ନନ୍ ଟିଚିଂ ଷ୍ଟାଫ ଦରକାର ସ୍କୁଲରେ ଆଉ କଲେଜରେ।
ହୁଁ ହୁଁ
ଯେମିତିଆ କି ଗୋଟେ ମାନେ ରିସେଣ୍ଟଲି ଉତ୍କଳ ୟୁନିଭର୍ସିଟିର ଫିଜିକ୍ସର ଏଚଓଡିଙ୍କ ସହିତ ମୋର ଦେଖା ହେଇଥିଲା।
ହୁଁ
ସିଏ କହିଲେ ଯେ ସେମାନେ ଯେତେବେଳେ ପଢୁଥିଲେ 45-50 ବର୍ଷ ତଳେ, ସେତେବେଳେ ଫିଜିକ୍ସ ଡିପାର୍ଟମେଣ୍ଟରେ 14-15 ଜଣ ପ୍ରଫେସର, ମାନେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ହେଇକି ରହୁଥିଲେ, non teaching staff, lab assistant ହେଇକିରି 15 ଜଣ ରହୁଥିଲେ।
ହୁଁ ହୁଁ ଆଜ୍ଞା
ଆଜିର ଡେଟ୍ରେ ନନ୍ ଟିଚିଂ ଷ୍ଟାଫ ଜଣେ ବି ନାହାନ୍ତି, ସବୁ କଣ୍ଟ୍ରାକ୍ଚୁଆଲ ଜଣେ ଦି ଜଣଙ୍କ ଦ୍ୱାରା ଗୋଟେ ଡିପାର୍ଟମେଣ୍ଟ ଚାଲିଛି, ଫିଜିକ୍ସ ଭଳିଆ ଡିପାର୍ଟମେଣ୍ଟ।
ହୁଁ ଜନସଂଖ୍ୟା ବଢିଯାଇଛି, କିନ୍ତୁ କାମ କରିବା ଲୋକ ଯୋଉଠି ଯିଏ ପଦବୀ ଗୁଡ଼ିକ ଖାଲି ରହୁଛି।
ଆଉ ଆଶ୍ଚର୍ଯ୍ୟର କଥା, ଆଶ୍ଚର୍ଯ୍ୟର କଥା, ମାନେ ଏଭଳିଆ ସ୍ଥିତିରେ ଏଜୁକେସନଟାକୁ କରିଦିଆଯାଇଛି ଦେଶର, ସେଇଥିରେ ଆମେ ବଡ ବଡ ଡିଣ୍ଡିମ ପିଟୁଛେ କଣ ନା ଆମେ ଇନୋଭେସନ ହବ୍ କରିବୁ।
ଆଜ୍ଞା ହୁଁ
ଇନୋଭେସନ ହବ୍ ଆପଣ କଣ ବିନା ରିସର୍ଚ୍ଚରେ, ବିନା ଏଜୁକେସନରେ କରିଦେବେ? ତ ଏଭଳିଆ ସବୁ, ଏଭଳିଆ ଜୁମଲା ବହୁତ ଶୁଣି ସାରିଲୁଣି ଆମେ, ଆଉ ଏଭଳିଆ ଶୁଣିବାକୁ ହିଁ ପଡିବ।
ହୁଁ
ଭାରତବାସୀ ଅଲରେଡି ଡିସାଇଡ କରିସାରିଥିଲେ ଜୁମଲା ବାଲା ସରକାରକୁ ଚେଞ୍ଜ କରିବା ପାଇଁ, କିନ୍ତୁ ମାନେ କେମିତିଆ ତାଙ୍କ ଉପରେ ଓଡ଼ିଶାବାସୀ ଦୟା କରିଦେଲେ, ସରକାର ବନେଇକି ଅଛନ୍ତି। ତ ଦେଖିବା ଆଉ କଣ ହଉଛି ଆଗକୁ।
ଆଜି ଦିନରେ ବି ଆପଣ ଏଇ ରାଜନୀତି କଲେ, ଜଣେ ଦି ଜଣ ରାଜନୀତି କଲେ ବୋଲି ଚର୍ଚ୍ଚା କରୁଛେ, ଆପଣ ବି ଆପଣମାନଙ୍କ ମନରେ ବି ଏଇ କଥା ରହୁଛି
ନାଇଁ ଆଜ୍ଞା, ଓଡ଼ିଶାରେ 20ଟା ଏମପି ସିଟ୍ ନ ମିଳିଥିଲେ ବୋଧେ।
ନା? ଆପଣଙ୍କୁ କଣ ଲାଗିଲା ଯେ ଏଇ ଯୋଉ ମଞ୍ଚରେ ଆଗାମୀ ନିର୍ବାଚନର ମଞ୍ଚ ପ୍ରସ୍ତୁତି ହେଲା?
ନା, ସେ ଦେଖନ୍ତୁ, ସିଏ ଯାହା ହେଲେ ବି Narendra Modi, Prime Minister of India, I have all due respect towards him. କିନ୍ତୁ ଜିନିଷ ହେଲା ଯେ ଯେତେବେଳେ ପ୍ଲାଟଫର୍ମଟାକୁ ୟୁଜ କରୁଛନ୍ତି ମିଛ କହିବା ପାଇଁ, ଲୋକମାନଙ୍କୁ ଗୋଟେ ନାରେଟିଭ ଦେଇକିରି ଜୁମଲା ବତେଇବା ପାଇଁ, ତ ସେଇଠି ଆଜ ଅ ଷ୍ଟୁଡେଣ୍ଟ ଲିଡର ମୋର କାମ ହଉଛି ଯେ ମୁଁ ଜଣେଇବା ଯେ ନାଇଁ, ଷ୍ଟୁଡେଣ୍ଟ ମାନେ ଏସବୁ ବେକାର ଜିନିଷ ଶୁଣି
ହୁଁ
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଶୁଣିକି ହାଲିଆ ହେଇସାରିଲେଣି।
ହୁଁ
ସେଥିପାଇଁ ତ ମୁଁ କହିଲି ଯେ ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଡରେ।
ଓକେ
ବାଂଲାଦେଶରେ ଯୋଉ ଷ୍ଟୁଡେଣ୍ଟ ଆଉ ୟୁଥ ମାନଙ୍କ ମୁଭମେଣ୍ଟ ହେଲା, ବର୍ତ୍ତମାନ ସମସ୍ତଙ୍କ ହେଡେକ୍ ହେଇଗଲାଣି ଯେ ଆଉ ଜୁମଲା ଚଳିବ ନାହିଁ।
ହୁଁ ଆଚ୍ଛା, ଏମିତି କିଛି ବି ହେଇପାରେ, ସେ ଆଶଙ୍କା ରହୁଛି। ଓକେ, ପ୍ରଦୀପ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଅଛି।
ସେଇଥିପାଇଁ ତ ଲକ୍ଷେ ଲକ୍ଷେ ନନ୍ ପଲିଟିକାଲ, ସରି, ଗୋଟେ ମିନିଟ୍, ନନ୍ ପଲିଟିକାଲ ୟୁଥ ଆଉ ଷ୍ଟୁଡେଣ୍ଟ ମାନଙ୍କୁ ସିଏ କହିଲେ ଯେ କଣ ନା ଡିଫରେଣ୍ଟ ଡିଫରେଣ୍ଟ ପଲିଟିକାଲ ପାର୍ଟିରେ ଜଏନ କର।
ହଁ,
କାହିଁକି କରିବେ? ତମେ ପାଠ ପଢେଇଲେ ଅଟୋମେଟିକାଲି କଲେଜରେ, ୟୁନିଭର୍ସିଟିରେ ଇଲେକ୍ସନ ହେଲେ ସେଇଠୁ ହିଁ ୟୁଥ ଲିଡର ଆସିବେ। ତମକୁ ଏଭଳିଆ ଗୋଟେ ନୂଆ ପୁଣି ଜୁମଲା କହିବା କଣ ଦରକାର?
ଆଚ୍ଛା, କିନ୍ତୁ ସେମାନେ ପଲିଟିକାଲ ଫ୍ୟାମିଲିରୁ ହେଇନଥିବେ ବୋଲି ତାର ସ୍ପେଶାଲ ମେନସନ ହେଉଛି। ସେମାନେ ପଲିଟିକାଲ ଫ୍ୟାମିଲିରୁ ହେଇନଥିବେ, ପୂର୍ବ ସରକାର ଯେମିତି ପରିବାରବାଦ କଥା କରୁଥିଲେ, ତୁଷ୍ଟୀକରଣ କରୁଥିଲେ, ସେଗୁଡ଼ିକ ହେଇନଥିବ। ମନୀଷା ମ୍ୟାଡାମଙ୍କ ଦଳ ସେମିତି କରୁଥିଲେ ବୋଲିକିରି ଯୋଉ କଥା ଥିଲା ସେଗୁଡ଼ା।
ଯେମିତି ସେଇ ବାସୁରୀ ସ୍ୱରାଜ, ବ୍ରିଜଭୂଷଣ ଶରଣ ସିଂଙ୍କ ପୁଅ, ଆପଣଙ୍କର ଠାକୁର, ଅନୁରାଗ ଠାକୁର, ଏମାନେ ସବୁ କୋଉଠୁ ଆସିଛନ୍ତି?
ଆଜ୍ଞା, ସିଏ ଆଜ୍ଞା, ସେମିତି ତ ଦେଖିବାକୁ ଗଲେ ଭ୍ରଷ୍ଟାଚାର ବିରୁଦ୍ଧରେ ଜମା ବି ସହିବେନି, ଏଥର ତିନି ଗୁଣା ଦମରେ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢେଇ କରିବେ ବୋଲି, ତୃତୀୟ ଥର ତିନି ଗୁଣା ଦମରେ ଲଢିବେ ବୋଲି ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି।
କୋଉଠୁ ଆସିଛନ୍ତି? ହଁ, ସେଇ। ହଉ, ଦେଖିବା, ଭ୍ରଷ୍ଟାଚାର ନିଜେ କରୁଛନ୍ତି, ତାରି ବିରୁଦ୍ଧରେ ନିଜେ ଲଢନ୍ତୁ ସେ।
ଓକେ, ପ୍ରଦୀପ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ଆମର ଇଣ୍ଡିପେଣ୍ଡେନ୍ସ ଡେ ସ୍ପିଚରେ ବେସିକାଲି ଆମେ ଫୋକସ୍ କରିବା ଦରକାର ଇଜ୍ ଅଫ୍ ଲିଭିଂ।
ହୁଁ
ଯେମିତି ଆମେ କହୁଛେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଆମେ ଆମ ସୋସାଇଟିକୁ, ଆମ ହ୍ୟୁମାନ୍ ଡେଭଲପମେଣ୍ଟକୁ ଏତେ ଷ୍ଟ୍ରଙ୍ଗ କରିବା, ଯେମିତି basic access to education, health, communication, ଏଗୁଡ଼ା ସବୁ ମୌଳିକ ସମସ୍ୟା ଦେଇକି ଆମେ ଏତେ ଏମ୍ପାୱାର କରିବା that will lead young youth ମାନଙ୍କୁ।
ହୁଁ ହୁଁ ହୁଁ
ଆପଣ ଏତେ ଏମ୍ପାୱାର କରନ୍ତୁ, ସେମାନେ ତାଙ୍କ କ୍ୟାରିୟର ବନେଇବେ।
ହୁଁ
ଆଣ୍ଡ ଡେଫିନେଟଲି ଯଦି ଆପଣ ସବୁ ପ୍ରକାର ସେକ୍ସନ ଅଫ ସୋସାଇଟିକୁ ଇକ୍ୱାଲ ରେସ୍ପେକ୍ଟ ଦେବେ, ଇକ୍ୱାଲ ଡିଗ୍ନିଟି ସହିତ ଡିଲ୍ କରିବେ, ଆପଣଙ୍କର ଅବଭିୟସଲି ଯୋଉ ଭାଓଲେନ୍ସଟା ହେଉଛି କମିବ, ଇଣ୍ଟରନାଲ ଟେନସନ ହେଉଛି କମିବ, ଆଉ ଇନଇକ୍ୱାଲିଟି ଯୋଉଟା ବଢି ଚାଲିଛି ସେଇଟା କମିବ। କାରଣ ଆମେ କିଛି ଆମ ଯୋଉ ପଲିସି ଗୁଡ଼ା ହେଉଛି ଟୁୱାର୍ଡ ସର୍ଟେନ୍ କମ୍ୟୁନିଟି ଥୋଡ଼ା ଫେଭର କରୁଛି, ଯୋଉଟାକି ମ୍ୟାକ୍ସ ଲେଭେଲରେ ଆସୁନି। ତ ଆମେ ବେସିକାଲି ଇଣ୍ଡିପେଣ୍ଡେନ୍ସ ଡେରେ ମେସେଜ ଦେବା କି ଇଜ୍ ଅଫ୍ ଲିଭିଂ ବଢିବ, ଗୋଟେ କଣ୍ଟ୍ରି ପ୍ରୋଗ୍ରେସିଭ ହବ, ସବୁ ହ୍ୟୁମାନ ଡେଭଲପମେଣ୍ଟ ଷ୍ଟ୍ରଙ୍ଗ ହେବେ, ତା ଦ୍ୱାରା ସମସ୍ତେ କମିଟେଡ ହେବେ, ଆଉ ଯେତିକି ସମସ୍ୟା ଅଛି ତାକୁ କେମିତି ମିଶିକି ସମସ୍ତେ ଟ୍ୟାକଲ କରିବା, so that India will be a better country to live for everyone.
ଏବଂ ଆଜି ରାଷ୍ଟ୍ରୀୟ ମଞ୍ଚ ଏବଂ ରାଜ୍ୟସ୍ତରୀୟ ମଞ୍ଚରୁ ଯୋଉ ଟ୍ରିଲିୟନ ଡଲାର ଇକୋନୋମିର କଥା କୁହାଯାଉଛି, 5 trillion, 1 trillion, 3 trillion, ସେ ଡଲାର ପର୍ଯ୍ୟନ୍ତ ପହଞ୍ଚେ, ସେତିକି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ପହଞ୍ଚିବା ପାଇଁ ଆପଣ ଦେଖିପାରୁଛନ୍ତି ସେଇଭଳିଆ ସୁବର୍ଣ୍ଣ ସୁଯୋଗ ଅଛି?
ସେଇ ମୁଁ ମୂଳରୁ ସେଇ ଜିନିଷ କହୁଛି, ଆମେ ବେଶୀ ନମ୍ବର ଓରିଏଣ୍ଟେଡ ହୋଇଯାଉଛି ଆମ ସ୍ପିଚରେ, ଆମର ରିଏଲିଟିଟା ଟିକେ କମ ଆସୁଛି। ନମ୍ବର ଡଜେଣ୍ଟ ମାନେ ସେଗୁଡ଼ା ସବୁ ନୋମିନାଲ। 5 ଟ୍ରିଲିୟନ କି 10 ଟ୍ରିଲିୟନ ହେଇଗଲେ ବି 111 ରାଙ୍କରେ ଅଛି ଆମର ପଭର୍ଟିରେ। ସୋ ଆମର ସବୁଠୁ ହାଏଷ୍ଟ ମାଲନରିଶ ଚାଇଲ୍ଡ ଅଛନ୍ତି। ତ ଏଇ ସବୁ ଜିନିଷ ଅଛି ରିଏଲିଟି। ସୋ ଆମେ ନୋମିନାଲ ଫିଗର
ମାନେ ୱେଷ୍ଟେଡ, ଷ୍ଟଣ୍ଟେଡ ମାନବ ସମ୍ବଳକୁ ନେଇକିରି ଆମେ ଗୋଟେ ବିରାଟ ବଡ ଅର୍ଥନୀତି ଭାବି ପାରିବା ନାହିଁ।
5 ଟ୍ରିଲିୟନ 10 ଟ୍ରିଲିୟନ କରିଦେଲେ କିଛି ଫରକ ପଡିବନି। ସେଟା ଖାଲି ଓନ୍ଲି 271 ମିଲିୟନିୟର ବଢିବେ, କିନ୍ତୁ ଆମ ନର୍ମାଲ ଲୋକଙ୍କର ଲାଇଫରେ କିଛି ଚେଞ୍ଜ ହବନି। ସେଥିପାଇଁ focus will be on changing the life of a common man.
Okay, କବି ବାବୁ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ଆଜ୍ଞା, ଅନେକ କଥା ଅଛି, ସୀମିତ ସମୟ କେମିତି କହିବି। ଏବଂ ଆଜିର ଦିନରେ ମଧ୍ୟ ସମସ୍ତେ ନହେଲେ ମଧ୍ୟ ଅନେକ ଯୋଉ ରାଜନୀତିକ ରଙ୍ଗରେ ଦୁଃଖ ଲାଗିଲା, ଆଜିର ପବିତ୍ର ଦିନ ସବୁରୁ ଉର୍ଦ୍ଧ୍ୱରେ ରହିଥିଲେ ଭଲ ହେଇଥାନ୍ତା। ତଥାପି କିଛି ବିଷୟ ମୁଁ ରଖୁଛି।
ମାନେ ଏଇଟା କାହାକୁ କହୁଛନ୍ତି ଆପଣ?
ଦୁର୍ନୀତି ଭ୍ରଷ୍ଟାଚାର ଆଜ୍ଞା, ମତେ ଟିକେ କହିବା ପାଇଁ ଦିଅନ୍ତୁ ଟିକେ ପ୍ଲିଜ।
ମାନେ ଲାଲକିଲ୍ଲାର ଭାଷଣ ପାଇଁ, ରାଜ୍ୟର ଭାଷଣ ପାଇଁ ନା ଏଇଠିକା କଥା ପାଇଁ?
ମୁଁ ଆଜ୍ଞା କାହାରି ନାଁ ନେଉନି, ମତେ କ୍ଲିୟର ମଝିରେ ଅଡିଓ ଆସିଲା ନାହିଁ, ମୁଁ କିଛି କଥା ଆସିଲା ତ ଆଜ୍ଞା ଟିକେ ମୁଁ କହି ରଖେ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ
ତ ମୁଁ ଦୁର୍ନୀତି ଭ୍ରଷ୍ଟାଚାର କଥା ମଧ୍ୟ ଆସିଲା।
ହୁଁ
ମୋ କହିବା ମାନେ ଆମେ କାହାରିକୁ ଇଏ କରୁନୁ, ଆମେ ଟିକେ ଗ୍ରହଣ କରିବା ଗୋଟେ କଥା ଯେ ଏଇଟା ଗୋଟେ ଏତେ ପରିସ୍ଥିତି ବିଭିନ୍ନ ସ୍ତରରେ ଯୋଉ ଆଜି ବିଦେଶକୁ ଚାଲି ଯାଉଛନ୍ତି, ଗୋଟେ ସରକାରର ବି ଆଜ୍ଞା ନିୟନ୍ତ୍ରଣାଧୀନ ଜିନିଷ ନୁହେଁ।
ହୁଁ
ଗୋଟେ ଅଫିସରେ ଗଲେ କାମ ହଉନି। ଏଇ ଯୋଉ ଜିନିଷ ଆଗେ ମାଇଣ୍ଡସେଟର ଯୋଉ ପରିବର୍ତ୍ତନ, ଏଇଟା ଆସନ୍ତୁ ସମସ୍ତେ ମିଶିକିରି କେମିତି ଗୋଟେ ଯୋଉ କ୍ୟାନ୍ସରସ୍ ହେଇଛି ଏ corruption, we have to fight out.
ହୁଁ
ଆମେ ବି ତ ଅନୁଭବ କରୁଛୁ, ମୋର ବି
ଆଜ୍ଞା।
ଇଲେକ୍ଟ୍ରାଲ ବଣ୍ଡଟା ଉଠେଇ ଦିଅନ୍ତୁ, ହେଇଯିବ।
ସେନାପତି କହନ୍ତି ଆଜ୍ଞା ଏଇଆ ଅସୁବିଧା।
ହୁଁ
ତ ସେଇଭଳିଆ ତା ଭିତରେ କିନ୍ତୁ ଚେଷ୍ଟା କରାଯାଇଛି। ମୁଁ କହିଲି ଦେଖନ୍ତୁ ଯେ କିଛି ନହେଲେ ଆଜି ଡିଜିଟାଲ ଅନଲାଇନ ଏସବୁ କରିବା ଦ୍ୱାରା ଆଗରୁ କଣ ହଉଥିଲା, ଜଣେ ଲୋକଟେ ଗାଁର ଲୋକଟେ ଟଙ୍କା ପାଇଲା ବେଳେ ବି ଧର ତାର 10,000 ଟଙ୍କା ପାଇବାର ଅଛି, ଯିଏ ଦଉଥିଲା ଲୋକଟା ତୁ ଆଗେ 1000 ଟଙ୍କା ରଖ ତାପରେ ନେବୁ।
ଆଚ୍ଛା
ଏବେ ତ ଅନ୍ତତଃ ଅନଲାଇନରେ ଡାଇରେକ୍ଟ ଯାଉଛି, ଉଦ୍ୟମ ଚାଲିଛି।
ଆଚ୍ଛା।
Let us not be negative, let us not be pessimistic ସବୁ କ୍ଷେତ୍ରରେ।
ହୁଁ ହୁଁ
ଏବଂ ଆଜି ଅନ୍ତତଃ ଆଗରୁ ଗୋଟେ ସମୟ ଥିଲା, ମୁଁ କୋଉ ଦଳକୁ କହିବା ପାଇଁ ଚାହୁଁନି, ପରିସ୍ଥିତି କେମିତି ଥିଲା ଯେ ବିଭିନ୍ନ ଦିନ ଘୋଟାଲା କଥା। ଆଜି ତ ଅନ୍ତତଃ କେନ୍ଦ୍ରରେ ଥିବା ଅନେକ ମନ୍ତ୍ରୀ ଆମେ ଗୌରବ କରିବା ଯାହାକୁ ନେଇକି, ସେ ନୀତିନ ଗଡକରୀ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଏସ୍ ଜୟଶଙ୍କର ହୁଅନ୍ତୁ, ଦୁର୍ନୀତିର କଥା ଆସୁନି।
ହୁଁ ଆଜ୍ଞା। ଓକେ। ହୁଁ
ଏବଂ ଇତିହାସ କଥା ମୁଁ ଟିକେ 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 କହିଦିଏ ଇତିହାସ କଥା ସେମିତି। ଆଜି ତ ସେଇଥିପାଇଁ ସେ ଆଜି ଜୟୀ ରାଜଗୁରୁ କଥା, ବକ୍ସି ଜଗବନ୍ଧୁ କଥା କହୁଛୁ।
ସଂକ୍ଷେପରେ ପ୍ଲିଜ।
ଆମେ ତ କହୁଛୁ ଯେ ଆମେ ଶିବାଜୀଙ୍କୁ ପାହାଡି ମୂଷାକୁ ରଖିବାନି। ଆମେ ତ କହୁଛୁ ଯେ ଦୁର୍ଗାବତୀ ଯୋଉ ମହିଳାଙ୍କ କଥା ଆସିଲା ନା, ଆମେ ବେଟି ବଚାଓ ପଢିଲା ପରେ ଆମେ ବେଟିयों को क्या बचाएंगे, वो तो हमें बचा लिया।
ହୁଁ
ଏବଂ ତାଙ୍କୁ ଯେମିତି ପ୍ରମୋଟ କରିବା କଥା ସବୁ ଦିଗରେ ଉଦ୍ୟମ ଚାଲିଛି।
ଆଜ୍ଞା। ହଁ ଆଜ୍ଞା, ନାଇଁ, ଠିକ ଅଛି ଆଜ୍ଞା।
ମୁଁ କହୁନି ଉଦ୍ୟମ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ଆଉ ବହୁତ ଜିନିଷ ପାଇଁ ବ୍ୟକ୍ତିଗତ ଚରିତ୍ର ନିର୍ମାଣ ହେବା ଦରକାର, ସାମାଜିକ ଚଳଣି ବଦଳିବା ଦରକାର।
ଉଦ୍ୟମ ହଉଛି, ଉଦ୍ୟମ ହଉଛି, ଉଦ୍ୟମ ହଉଛି, କିନ୍ତୁ ଭୁଲ ତ୍ରୁଟିକୁ ବି ତ ଆଜ୍ଞା। କବି ବାବୁ, ସମୟ କମ ରହିଛି, ମୁଁ ବେଶୀ କଥା ଆପଣଙ୍କ ସହିତ ହେଇପାରୁନି।
ସେ ମୋ କଥା ବୁଝନ୍ତୁ। ତେଣୁ ସବୁ ଦିଗରେ ଆମେ ଗୋଟେ ଆଜ୍ଞା ଆଜିର ଦିନରେ କାହାରିକୁ ଆମେ ଗୋଟେ ଦଳକୁ ଇଏ କରିବାନି।
ହଁ ଆଜ୍ଞା ଆଜ୍ଞା।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ କଥା ରଖିଲେ, ଇନକ୍ଲୁସିଭ ଡେଭଲପମେଣ୍ଟ କଥାର ମନକୁ ନେଇକି ହିଁ ସେ ବିଭିନ୍ନ ଯୋଜନା କଥା କହିଲେ ଏବଂ ସେଟା ଆମେ କରିବା ପାଇଁ ଯାଉଛୁ, ଏ କଥା ହିଁ ରଖିଲେ।
ଓକେ ଓକେ, ଠିକ ଅଛି, ଠିକ ଅଛି କବି ବାବୁ, ସମୟ ହେଇସାରିଛି କିନ୍ତୁ ଆଜ୍ଞା ଏକଦମ।
ତ ସେଥିରେ ମୁଁ ଭାବୁଛି ଅସୁବିଧା ନଥିଲା, ତାକୁ ଆମେ ସେଇ ହିସାବରେ ନେବା ଏବଂ ଆଗାମୀ ସମୟରେ କଣ କଣ ଆଜ୍ଞା।
ଓକେ କବି ବାବୁ, ସମୟ ହେଇସାରିଛି, ପ୍ଲିଜ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ କାର୍ଯ୍ୟକ୍ରମ ସାରିବାକୁ ହୁଏ, ପ୍ଲିଜ ଆମେ ଆଗକୁ।
ହଁ ଯେ ବହୁତ କଥା ରହିଗଲା ତ ଅସମାହିତ ପ୍ରଶ୍ନ ରହିଗଲା।
ହଁ
ତ ମୁଁ ଆଶା କରିବି ଯେ ଆମେ ସମସ୍ତେ ଚାଲନ୍ତୁ ନୂଆ ଓଡିଶା ନୂଆ ଭାରତ ଗଢିବା ସମସ୍ତେ।
ଆଜ୍ଞା, କବି ବାବୁ, ନିଶ୍ଚୟ ଆପଣଙ୍କ ସହିତ ଆଉ ଥରେ ଆଲୋଚନା ନିଶ୍ଚୟ ହବ। ମାନସ ସାର୍, ଲାଷ୍ଟ ଲାଇନ ଗୋଟିଏ ରଖିଦିଅନ୍ତୁ।
ଅଗଷ୍ଟ 15 ଭାଷଣରେ ପ୍ରଧାନମନ୍ତ୍ରୀଙ୍କ ହଉ, ମୁଖ୍ୟମନ୍ତ୍ରୀଙ୍କ ହଉ, ରାଜନୈତିକ କଟାକ୍ଷ ବା ବିରୋଧୀମାନଙ୍କୁ ଟାର୍ଗେଟ କରିବା ଉଚିତ ନୁହେଁ।
ହୁଁ ହୁଁ ହୁଁ
ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍ ସେଟ୍ ହେଇଥାନ୍ତା ଯଦି କୁହାଯାଇନଥାନ୍ତା ଯେ ଏ ଯେଉଁ ବିକାଶରେ ବିରୋଧୀମାନେ ଅସହିଷ୍ଣୁ ହେଉଛନ୍ତି।
ହୁଁ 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 ହୁଁ
ଜୟ ଜୟକାର କରୁଛନ୍ତି।
କେହି ଦେଶର ବିକାଶରେ ଅସହିଷ୍ଣୁ ହେବେ ନାହିଁ, କିନ୍ତୁ ଯେଉଁ ଅସହିଷ୍ଣୁ ହେଉଛନ୍ତି କହିବାର ଅର୍ଥ ଯେଉଁ ମଡେଲଟାକୁ ତାର ଦୁର୍ବଳତା ଅଛି ସମାଲୋଚନା କରିବା ଅଧିକାର ରହିବା ଉଚିତ, ତାକୁ କୋଉଠି ନା କୋଉଠି କଟା ହେଇଛି।
ହୁଁ ଆଜ୍ଞା
ସ୍ୱର୍ଣ୍ଣିମ କାଳ, ସ୍ୱର୍ଣ୍ଣିମ ଖଣ୍ଡ କଥା କୁହାହେଇଛି, ଏଟା ଗୋଟେ ପଲିଟିକାଲ ନାରେଟିଭ ତିଆରି କରାହେଇଛି।
ଆଜ୍ଞା।
ମୋତେ ଲାଗିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବେଶୀ ସାର୍ବିକ ହେଇଛି।
ହଁ
ପ୍ରଧାନମନ୍ତ୍ରୀଙ୍କ ଭାଷଣ ଅପେକ୍ଷା। ଏବଂ ସେଠି ଜନଜାତି କଥା, ଓବିସି କଥା, 40% ଲୋକ, ମାଧବ ସିଂ, ଏଇ ଯେଉଁ ପଜିଟିଭ ଷ୍ଟେପ୍ ନିଆହେଇଛି ତା ଉପରେ ଫୋକସ୍ ଥିଲା। ଏବଂ 2036 47 ତ ବହୁତ ଦୂରର କଥା, ସେ କହିଲେ ଆଗାମୀ 5 ବର୍ଷରେ ତାର ଇଣ୍ଟ୍ରୋଡକ୍ସନ ଅୟମ ଆରମ୍ଭ କରିବୁ, ତାର ଭିତ୍ତି ତିଆରି କରିବୁ। 47, 29, 36, 47 ଠିକ ଅଛି, ରୋଡ ମ୍ୟାପ୍ ତିଆରି ହଉ, କିନ୍ତୁ ରୋଡ ମ୍ୟାପ୍ 5 ବର୍ଷର ଯୋଉ ଫାଉଣ୍ଡେସନ ତିଆରି ହେବ ସେଟା ଗୋଟେ ଟାଣୁଆ କଂକ୍ରିଟ ଫାଉଣ୍ଡେସନ ତିଆରି ହଉ, ଆମେ ଆଶା କରିବା ସେଇ କଥା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭୁ ବାବୁ, ମାନସ ବାବୁ, ଶୁଭ୍ରାଂଶୁ ବାବୁ, କବି ବାବୁ, ପ୍ରଦୀପ ବାବୁ ଏବଂ ମନୀଷା ମ୍ୟାଡ଼ାମ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରିଥିଲେ ସ୍ୱାଧୀନତା ଦିବସ ଆଳ, ପକ୍ଷ ବିପକ୍ଷର ଖେଳ ଯାହା କୁହାଯାଏ। ସବୁ ସମୟରେ ନିର୍ବାଚନର ମାନସିକତା ବା ନିର୍ବାଚନ ମନସ୍କ ହୋଇ ଯଦି କୌଣସି କଥା କୁହାଯାଉଛି ବା ପ୍ରତିପକ୍ଷ ପାଇଁ ଆରୋପ ପ୍ରତ୍ୟାରୋପର କଥା ରହୁଛି, ଇଏ କେବଳ ଏହି ସମୟର କଥା ନୁହେଁ, ଯେବେ ଯେବେ ଏଭଳି ଘଟଣା ଘଟିବ ନିଶ୍ଚିତ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଉଠିବ ଯେ ଆଜି ଦିନର ଆବଶ୍ୟକତା କ'ଣ ଥିଲା ଏବଂ ଆଜି ଦିନରେ ଆମେ ଶୁଣିବାକୁ କ'ଣ ପାଇଲେ। କିନ୍ତୁ ତା ଭିତରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ଦେଶ ପାଇଁ କେଉଁ ପ୍ରକାର ଲକ୍ଷ୍ୟ ସ୍ଥିର କରାଯାଇଛି, ରାଜ୍ୟ ପାଇଁ କ'ଣ ଲକ୍ଷ୍ୟ ସ୍ଥିର ହୋଇଛି, ସେ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କ'ଣ ସବୁ କରାଯାଉଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି ଏବଂ ଯାହା କୁହାଯାଇଛି ତାକୁ କେତେ ଦୂର କାମରେ ପରିଣତ କରାଯିବ ବା ଆଚରଣ ଏବଂ ଉଚ୍ଚାରଣର ଯେଉଁ ସମନ୍ୱୟ ରହିଛି ତାହା କେତେ ରହିବ ତାହା ଆଗାମୀ ସମୟ ସ୍ପଷ୍ଟ କରିବ ଏବଂ ତା ଉପରେ ମଧ୍ୟ ଆମର ଦୃଷ୍ଟି ରହିଛି। ସ୍ୱାଧୀନତା ଦିବସର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହ ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର। ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉଥିବା ପରିସ୍ଥିତିରେ ବଦଳି ଯାଉଛି ଭୂମିକା। ପ୍ରସଙ୍ଗ ଘର ପରିବାରରୁ ସମାଜ, ପୁଣି ବୃତ୍ତିଗତ ଜୀବନ ଯାଏ। ମାନସିକ ସୁସ୍ଥତା।